ଶ୍ରୀନିବାସ ଭାଇ, ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ଖୁସିର ବିଷୟ, ଅନେକ ଦିନ ଧରି ଆମେ ଯୋଜନା କରୁଥିଲେ ଯେ ସୋଲାର ପାୱାରର ବ୍ୟବହାର ବିଷୟରେ କମରୁ କମ ଜ୍ଞାନ ଥିବା ଯୋଉ ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ନିହାତି ଜାଣିବା ଦରକାର ଏବଂ ଗୋଟେ ସୋଲାର ପାୱାର ପ୍ଲାଣ୍ଟର ଗୋଟେ କ'ଣ କ'ଣ ସବୁ ବିଲ୍ଡିଂ ବ୍ଲକ୍ସ, କେମିତି କିଛି ସରଳ ମାନେ କାଲକୁଲେସନ, ଏସବୁ ବିଷୟକୁ ନେଇକି ଆଜିର ଆମର ପ୍ରେଜେଣ୍ଟେସନଟା ଆମେ କରିବା। ଯୋଉ ଦର୍ଶକମାନେ ଜାଣିନାହାନ୍ତି ଶ୍ରୀନିବାସ ଭାଇଙ୍କ ବିଷୟରେ, ଶ୍ରୀନିବାସ ଭାଇ ରହୁଛନ୍ତି ଭୁବନେଶ୍ୱରରେ ଏବଂ ସେ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଏବଂ ବର୍ତ୍ତମାନ ଏଇ ସୋଲାର ପାୱାର କ୍ଷେତ୍ରରେ ତାଙ୍କର ଅନେକ ବର୍ଷର ଅଭିଜ୍ଞତା ଅଛି। ସେ ମଧ୍ୟ ସେଇ ସୋଲାର ପାୱାର କ୍ଷେତ୍ରରେ ସେ ବର୍ତ୍ତମାନ କାମ କରୁଛନ୍ତି। ତ ଆଜି ମୁଁ ଅନୁରୋଧ କରୁଛି ଶ୍ରୀନିବାସ ଭାଇଙ୍କୁ, ସେ ଆମକୁ ବୁଝେଇବେ ଏକଦମ ନିହାତି ସରଳ ଭାଷାରେ, ଯେମିତି ବିଶେଷ ବୈଷୟିକ ଜ୍ଞାନ ନଥିବା ଜଣେ ଲୋକ କେମିତି ବୁଝିପାରିବ, ସେ ବିଷୟରେ ଆଜି ଆମକୁ ସିଏ ପ୍ରାଞ୍ଜଳ ଭାବରେ ବୁଝେଇବେ। ତେବେ ମୁଁ ଶ୍ରୀନିବାସ ଭାଇଙ୍କୁ ଅନୁରୋଧ କରିବି ଯେ ଆମକୁ ଆଜି ଏଇ ଯୋଉ ପ୍ରାଥମିକ ଆମେ ଯୋଉ କରିଛନ୍ତି, ପ୍ରୋଗ୍ରାମଟି କରିଛନ୍ତି, ଏଥିରେ ଆମକୁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ବିଷୟରେ ଟିକେ ଆମକୁ ବୁଝେଇକିରି କହିବେ। ଶ୍ରୀନିବାସ ଭାଇ, ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ।
ଧନ୍ୟବାଦ ସୁନୀଲ ବାବୁ। ଆପଣ କହିଲେ ସୋଲାର ସୌର ଶକ୍ତି ଉପରେ ଆଜି ଆମେ ଆଲୋଚନା କରିବା। ସାଧାରଣ ଏଇଟା ଗୋଟେ ଆକାଡେମିକ ଡିସ୍କସନ ହବନି, ଗୋଟେ ତାତ୍ତ୍ୱିକ ଆଲୋଚନା ହବନି। ଏଇଟା ଗୋଟେ ସାଧାରଣ ଭାବରେ ଆମେ ଯୋଉ ଗୋଟେ ଟେକ୍ନୋଲୋଜିଟାକୁ ସହଜରେ ବୁଝିବା ପାଇଁ ଆଜି ଆମେ ଡିସ୍କସନ କରିବା। ତେବେ ଆପଣ ଯୋଉ ଆଜି ମତେ କହିଲେ ଡିସ୍କସନ ଆଗରୁ ଆଉ ଗୋଟେ ଆପଣ ଗୋଟେ ଭଲ ଜିନିଷଟେ କହିଲେ ଯେ ଇନଷ୍ଟେଡ ଅଫ ଏଇଟା ଗୋଟେ ବହୁତ ଭାଷ୍ଟ ଜିନିଷ, ଏତେ ଭାଷ୍ଟ ଜିନିଷଟାକୁ ପୁରା ଗୋଟେ କମ ସମୟରେ ଡିସ୍କସନ କରିକି ଗୋଳିଆ ଘାଟିଆ ନ କରିକି ଗୋଟିଏ ଏକ୍ସାମ୍ପଲ ନବା ସୋଲାରର, ସେଟା ହଉଛି ସୋଲାର ଷ୍ଟ୍ରିଟ୍ ଲାଇଟ୍। ମୋଟାମୋଟି ସବୁ ଡିସ୍କସନ କରିବା, ଷ୍ଟ୍ରିଟ୍ ଲାଇଟକୁ ଫୋକସ କଲେ ଜିନିଷଟା ଆମେ ଗୋଟେ ଉଦାହରଣ ଭାବରେ ଆମେ ଟୋଟାଲ ସୋଲାରଟାକୁ ବୁଝିପାରିବା। ସୋଲାର ଏନର୍ଜି ତାକୁ ଯେତେବେଳେ ଆମେ ବ୍ୟବହାର କରୁ, ତାର ବିଭିନ୍ନ ପ୍ରକାର ସିଷ୍ଟମ ଅଛି। ତା ଭିତରୁ ଷ୍ଟ୍ରିଟ୍ ଲାଇଟ୍ ଗୋଟେ। ଟୋଟାଲ ସୋଲାର ଏନର୍ଜି ସିଷ୍ଟମରେ ଯାହା ଥାଏ, ଷ୍ଟ୍ରିଟ୍ ଲାଇଟରେ ସେୟା ଥାଏ, କିନ୍ତୁ ଗୋଟେ ସରଳ ଭାବରେ ଛୋଟ ଆକାରରେ ଥାଏ। ତ ଷ୍ଟ୍ରିଟ୍ ଲାଇଟ୍ ଦେଖିଲା ମାନେ ବାଘ ନ ଦେଖିଲେ ବିଲେଇ ଦେଖ ଯେମିତି କୁହାଯାଏ, ଷ୍ଟ୍ରିଟ୍ ଲାଇଟ୍ ଦେଖିଲେ ଆମେ ଟୋଟାଲ ସୋଲାର ସିଷ୍ଟମ ଯେତେ ବଡ ମେଗାୱାଟର ସୋଲାର ସିଷ୍ଟମ ହଉ, ଆମେ ସେଇ ଫର୍ମୁଲା, ସେଇ ଡିଜାଇନ, ସେଇ କମ୍ପୋନେଣ୍ଟ ଗୁଡା ରହିବ, ଖାଲି ବଡ ଆକାରରେ ଆମେ ବୁଝିବା ଖୁବ ସହଜ। ଏଇଟା ଖୁବ ସୁନ୍ଦର ଏକ୍ସାମ୍ପଲ ହିସାବରେ ଆମେ ନେଇପାରିବା ଷ୍ଟ୍ରିଟ୍ ଲାଇଟ୍। ତାହେଲେ ଆମେ ଆରମ୍ଭ କରିବା। ଆମେ ସୋଲାର ବିଷୟରେ, ସୋଲାର ଏନର୍ଜି ବିଷୟରେ ଜାଣିବା ଆଗରୁ କେତେଟା ଅଳ୍ପ ସମ୍ୟକ ଧାରଣା ଆମେ ନବା କଥା। ସୋଲାର ସିଷ୍ଟମଟାରେ ଭୋଲ୍ଟେଜ, କରେଣ୍ଟ, ୱାଟ, ଆମ୍ପିୟର ଏଇଗୁଡାକ ସବୁ ମାପକ ମାନେ ଇଲେକ୍ଟ୍ରିକାଲ ପ୍ରପର୍ଟିଜ ଗୁଡାକ ବିଷୟରେ ଟିକେ ନିହାତି କମ ଧାରଣା ରହିବାଟା ଦରକାର। ତେବେ କଥା ପଡିଛି, ଆମର ବ୍ୟାଟେରୀର ବେସିକ ୟୁନିଟଟା ହଉଛି ୱାଟ ଆୱାର, କିନ୍ତୁ ଆମେ ଆମ୍ପିୟର ଆୱାର ସୁବିଧା ହୁଏ ତାକୁ ଲେଖିବା ପାଇଁ, ଏଥିପାଇଁ ଯେ ଗୋଟେ ବ୍ୟାଟେରୀରେ ଆମେ ଗୋଟେ ଲୋଡ କିଛି ଗୋଟେ ଦେଲେ, ଫ୍ୟାନ ଦେଲେ କି ଲାଇଟ୍ ଦେଲେ, ସେ ଏତିକି ଆମ୍ପିୟର ଟାଣିଲା। ତ ଆମ୍ପିୟର ସୁବିଧା ହୁଏ ଯେ ସେଠି ଅଛି ଧରନ୍ତୁ 100 ଆମ୍ପିୟର ଆୱାର, ବର୍ତ୍ତମାନ 20 ଆମ୍ପିୟର ଖର୍ଚ୍ଚ କଲି, ଆଉ 80 ଆମ୍ପିୟର ଆୱାର ରହିଲା। ଆଉ 40 ଆମ୍ପିୟର ଖର୍ଚ୍ଚ କରିସାରିଲା ପରେ ଆଉ 60 ଆମ୍ପିୟର ଆୱାର ରହିଲା। ସେ ହିସାବ କରିବା ଟିକେ ସୁବିଧା ହୁଏ ବୋଲିକି ତାକୁ ୟୁଜ କରନ୍ତି। ଯଦି ୱାଟ ଆୱାର ଆମେ ଜାଣିଛନ୍ତି, ଆମ୍ପିୟର ଆୱାର ବାହାର କରିବା ପାଇଁ watt hour divided by volt କରିଦେଲେ ଆମ୍ପିୟର ଆୱାର ବାହାରିଯିବ। ଆମ୍ପିୟର ଆୱାର ଜାଣିଥିଲେ ତାହେଲେ ଭୋଲ୍ଟେଜଟା, ବ୍ୟାଟେରୀ ଭୋଲ୍ଟେଜ ଗୁଣିଦେଲେ ୱାଟ ଆୱାର। ତାହେଲେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବ୍ୟାଟେରୀ ସେଟା ଚିତ୍ର ମୁଁ ଦେଖେଇଛି। ଚିତ୍ରରେ ଦେଖନ୍ତୁ, ହଁ, ତଳ ବ୍ୟାଟେରୀ ଦେଖନ୍ତୁ, ସବୁ ଡାହାଣ ପଟ ତଳ ଚିତ୍ର ଦେଖନ୍ତୁ, ସେଠି କ୍ୟାପାସିଟି ଲେଖା ହେଇଛି, capacity 12 volt C20 150 ampere hour ଲେଖା ହେଇଛି। ତାମାନେ ବ୍ୟାଟେରୀ କ୍ୟାପାସିଟି ହଉଛି 150 ଆମ୍ପିୟର ଆୱାର। ଯଦି 12 ଭୋଲ୍ଟ ତାର ଥିବ, ସେଇ ସମୟ ସେ 12 ଭୋଲ୍ଟ ଥିବା ଅବସ୍ଥାରେ ଯଦି ମୁଁ କିଛି ଲୋଡ ଲଗେଇଲି, ସେ 10 ଆମ୍ପିୟର ଧର ତାଠୁ କରେଣ୍ଟ ମୁଁ ଟାଣିଲି, 10 ଆମ୍ପିୟର କରେଣ୍ଟ ଟାଣିଲି, ତାହେଲେ ସେ 150 ଆମ୍ପିୟର ଆୱାର ପ୍ରଥମ ଘଣ୍ଟାରେ ସେ 10 ଆମ୍ପିୟର, 10 ଆମ୍ପିୟର ଇଣ୍ଟୁ ଗୋଟେ ଘଣ୍ଟା 10 ଆମ୍ପିୟର ଆୱାର ନେଇଗଲା, ଆଉ ରହିଲା 140 ଆମ୍ପିୟର ଆୱାର। ସେକେଣ୍ଡ ଘଣ୍ଟାରେ ଆଉ 10 ଆମ୍ପିୟର ଆୱାର ନେଇଗଲା, ତାହେଲେ 130 ଆମ୍ପିୟର ଆୱାର ରହିଲା।
ଏମିତି ଯେତେବେଳେ 10 ଘଣ୍ଟା ହେଇଯିବ, 10 ଘଣ୍ଟା 100 ଆମ୍ପିୟର ଆୱାର ମୁଁ ନେଇଯାଇଥିବି। 100 ଆମ୍ପିୟର ଆୱାର ନେଇ ସାରିଲା ପରେ ମାତ୍ର 50 ଆମ୍ପିୟର ଆୱାର ଥିବ ବ୍ୟାଟେରୀ। ବ୍ୟାଟେରୀ ଚାର୍ଜଟା ଯୋଉ ସେଟା କମି କମି ଗଲା। 15 ଘଣ୍ଟା ପରେ 10 ଆମ୍ପିୟର ଗୁଣନ 15, 150 ଆମ୍ପିୟର ଆୱାର ମୁଁ ଖର୍ଚ୍ଚ କରିସାରିଥିବି, ନେଇସାରିଥିବି। ତାର ଥିଲା 150 ଆମ୍ପିୟର ଆୱାର, ନେଇଗଲି 150 ଆମ୍ପିୟର, ଜିରୋ ରହିଲା। ତାହେଲେ ବ୍ୟାଟେରୀଟା ଡିପ୍ ଡିସଚାର୍ଜ ହେଲା, ଚାର୍ଜିଂ ଷ୍ଟେଟ୍ ତାର ନଲ୍ ଷ୍ଟେଟ୍କୁ ପଳେଇଲା।
ଏଇ ଯୋଉ C20ର ମାନେ କଣ?
ହଁ, ସେଇଟା ମୁଁ ଆସିବି, ଆଉ ଟିକେ ପରେ ଆସିବି। ବ୍ୟାଟେରୀରେ ଆମର ବ୍ୟାଟେରୀ ତ ତିଆରି ହେଇଛି, ସେଥିରେ ଆମେ କଣ କରିଦଉଛନ୍ତି? କ୍ୟାଥୋଡ, ଆନୋଡ ଆଉ ସେଇଥିରେ ସୀସା, ଲେଡ୍, ସୀସାର ସବୁ କନେକ୍ସନ ଗୁଡାକ ଦଉଛନ୍ତି, ଟର୍ମିନାଲ ଗୁଡାକ ଦଉଛନ୍ତି। ତେବେ ବ୍ୟାଟେରୀର ଇଲେକ୍ଟ୍ରୋଲାଇଟର କାପାସିଟି ହଉଛି 150 ଆମ୍ପିୟର ଆୱାର ସେ ଧରିପାରିବ, ରଖିପାରିବ। ଇଲେକ୍ଟ୍ରୋଲାଇଟରେ ଏତିକି ଚାର୍ଜ ସେ ନେଇକି ସେ ତାର ରଖିପାରିବ, ଧାରଣ କରିପାରିବ। କିନ୍ତୁ ଯୋଉ ଟର୍ମିନାଲ ଦେଇକି ଦଉଛନ୍ତି ବା କ୍ୟାଥୋଡ, ତାର ଗୋଟେ ଲିମିଟେସନ ଅଛି। ସେମାନେ ତାର କିଏ 1 ଆମ୍ପିୟର କି 5 ଆମ୍ପିୟର କି 10 ଆମ୍ପିୟର, ତାଠୁ ବେଶୀ ଏକାଥରକେ ତାଠୁ ବେଶୀ ଆମ୍ପିୟର ସେ ନେଇପାରେ, ନେଲା ମାନେ ତା ନଷ୍ଟ ହେଇଯିବ, ପରଫୋରେସନ ଆସିବ, ଓଭର ହିଟିଂ ହେଇଯିବ। ଆଉ ତାପରେ ଯୋଉ ଓଭର ହିଟିଂ ହେଲା ପରେ ବଏଲିଂ ହେଇକି ତମର ସଲଫ୍ୟୁରିକ ଏସିଡ ଏଗୁଡା ସବୁ ତାକୁ ସେଠୁ ଯୋଉ ଗ୍ୟାସିଫିକେସନ ହବ, ଯୋଉ H2 ଯେମିତି ବାହାରୁଛି, ସେଗୁଡା ସବୁ ଗ୍ୟାସିଫିକେସନ ହବ। ସେ ବ୍ୟାଟେରୀ ଯାକ ଟୋଲା ହେଇଯାଇକି ବ୍ୟାଟେରୀଟା ନଷ୍ଟ ହେଇଯିବ। ଯଦି ଦେଖି ସେ ବ୍ୟାଟେରୀଟା ଫୁଲିଯାଏ ଯଦି ଆମେ ବେଶୀ ତାର କାପାସିଟିରୁ ବେଶୀ ଯଦି କରେଣ୍ଟ ଦେବା। ତେଣୁ ଗୋଟେ ତ ହଉଛି କାପାସିଟି, ବ୍ୟାଟେରୀର କେତେ ଇଲେକ୍ଟ୍ରିକ ଷ୍ଟୋର କରୁଛି। ଆଉ ଗୋଟେ ହଉଛି ତାର ମେକାନିକାଲ ପାର୍ଟରେ ଯେ ଏତିକି ଚାର୍ଜିଂ କଲା ବେଳକୁ କୋଉ ରେଟରେ ଆମେ ଚାର୍ଜ କରିବା। ଆମେ 100 କିଲୋମିଟର ଚାଲିଯିବା, କିନ୍ତୁ ଘଣ୍ଟାକୁ କେତେ କିଲୋମିଟରରେ ଯାଇପାରିବା? ସାଇକେଲ ନେଲେ ମୁଁ ଘଣ୍ଟାକୁ 12 କିଲୋମିଟର, 12 କିଲୋମିଟର ପ୍ରତି ଘଣ୍ଟାରେ ଯିବି। କାର ହେଲେ ଗୋଟେ 60 କିଲୋମିଟର ପ୍ରତି ଘଣ୍ଟାରେ ଯିବି। ଚାଲିକି ଗଲେ ମୁଁ 5-6 କିଲୋମିଟର ପ୍ରତି ଘଣ୍ଟାରେ ଯିବି। ସେ ଯୋଉ କେତେ ଘଣ୍ଟାକୁ କେତେ ଯୋଉ ତାର ରେଟଟା, ସେଇଟା ଗୋଟେ ଲିମିଟେସନ ବ୍ୟାଟେରୀର। ପ୍ରତି ଚାର୍ଜିଂ ବେଳକୁ ସେ ମ୍ୟାକ୍ସିମମ୍ କେତେ କରେଣ୍ଟ ଆମେ ଦେଇପାରିବୁ, ସେଇଟାକୁ କହନ୍ତି। ଧରନ୍ତୁ ସାଧାରଣତଃ ଲିଡ୍ ଏସିଡ ବ୍ୟାଟେରୀରେ 150 ଆମ୍ପିୟର ଆୱାର ଲେଖା ହେଇଛି, ମାନେ C20 ମାନେ ଚାର୍ଜିଂ କାପାସିଟି, ତାର charge, rate of charging. Rate of charging ହଉଛି rate of charging in 20 hour, 20 ଘଣ୍ଟାରେ। C20 ମାନେ 20 ଘଣ୍ଟାରେ ସେ ଫୁଲ ଚାର୍ଜ ହେବ। ଗୋଟେ ବିଲକୁଲ ଶୂନ ଚାର୍ଜ ଥିବା ବ୍ୟାଟେରୀ, 150 ଆମ୍ପିୟର ବ୍ୟାଟେରୀ, ତାକୁ ଆମେ ଚାର୍ଜିଂ ଷ୍ଟାର୍ଟ କଲେ ସେ 20 ଘଣ୍ଟାରେ ଫୁଲ ଚାର୍ଜ ହେବ। ତାର 20 ଘଣ୍ଟା ସରିଲା ପରେ ଯାଇକି 150 ଆମ୍ପିୟର ଆୱାର ଚାର୍ଜ ହେବ। ତାହେଲେ ମ୍ୟାକ୍ସିମମ୍ କେତେ ଦେଇପାରିବା ଆମେ? 150 ବାଇ 20, 20 ଘଣ୍ଟା ନା, ତ 20ରେ ହଜାର ଦେଲେ ତାର 7.5, ତାର 7.5 ଆମ୍ପିୟର କରେଣ୍ଟ ତାକୁ ଆମେ ମ୍ୟାକ୍ସିମମ୍ ଦେବୁ। ଚାର୍ଜିଂ ବେଳକୁ ତାର କରେଣ୍ଟ 7.5 ଆମ୍ପିୟର ବା ଡିସଚାର୍ଜିଂ ବେଳକୁ ତାର କରେଣ୍ଟ 7.5 ଆମ୍ପିୟର ସେ ଦେଇପାରିବ। ତାଠୁ ବେଶୀ ନେଲେ ବ୍ୟାଟେରୀ କ୍ଷତିଗ୍ରସ୍ତ। C20 ହେଲା ଚାର୍ଜିଂ କାପାସିଟି, ଚାର୍ଜିଂ ମାନେ charging in 20 hours, C20। C10 ଯୋଉ ବ୍ୟାଟେରୀ ଆମର ସୋଲାର ଏନର୍ଜିରେ ଯୋଉ ବ୍ୟାଟେରୀ ୟୁଜ କରାଯାଏ, C10 battery use କରାଯାଏ। କାହିଁକି ନା ଘରେ ସିନା ଅଛି ଆମର ଇଲେକ୍ଟ୍ରିସିଟି 24 ଘଣ୍ଟା ଅଛି, ତେଣୁ 2 ଆମ୍ପିୟରର କରେଣ୍ଟ ଗୋଟେ 24 ଘଣ୍ଟା ହେଲେ 48 ଆମ୍ପିୟର ଆୱାର ଚାର୍ଜିଂ କରିଦେବ 24 ଘଣ୍ଟାରେ। କିନ୍ତୁ ସୂର୍ଯ୍ୟ କିରଣ ମାତ୍ର ଆମକୁ 4 ଘଣ୍ଟା 5 ଘଣ୍ଟା ପାଇଁ ମିଳିବ। ସେଠି ଯଦି ମୁଁ 2 ଆମ୍ପିୟର ଲେଖା ଚାର୍ଜିଂ କରିବି, ତାହେଲେ 2 ଆମ୍ପିୟର 4 ଘଣ୍ଟା 8 ଆମ୍ପିୟର ଆୱାର ମାତ୍ର ଚାର୍ଜ ମତେ ମିଳିବ ଦିନ ସାରା ଚାର୍ଜିଂ ପାଇଁ। ତେଣୁ ସେଠି ବ୍ୟାଟେରୀର ତାର ଯୋଉ କ୍ୟାଥୋଡ, ଆନୋଡ, ସେଗୁଡା ଟିକେ ତାର ଡାଇମେନସନଟା ମୋଟା ଆଉ ବଡ କରାଯାଏ, ଟିକେ ହେଭି କରାଯାଏ, ବଡ କରାଯାଏ କନେକ୍ଟିଂ ଟର୍ମିନାଲ ସମେତ, ଯାହାଫଳରେ କି ସେଠି ସେ 10 ଘଣ୍ଟାରେ ଚାର୍ଜିଂ ହେବ। 10 ଘଣ୍ଟା ଚାର୍ଜିଂ ହେବା ହେଲେ ସେଠି 7.5 ଆମ୍ପିୟର ହଉଥିଲା 20 ଘଣ୍ଟାରେ ଚାର୍ଜିଂ ପାଇଁ, 10 ଘଣ୍ଟା ଚାର୍ଜିଂ ମତେ 15 ଆମ୍ପିୟର ଦରକାର। ତ 15 ଆମ୍ପିୟର ଦେବି 10 ଘଣ୍ଟା ପାଇଁ, ସେଇ 150 ଆମ୍ପିୟର ଆୱାର ମତେ ମିଳିଗଲା, ଫୁଲ ଚାର୍ଜ ମିଳିଲା। କିନ୍ତୁ ଏଗୁଡ଼ା ଡାଇମେନସନ ଟିକେ ବଡ କରାଯାଏ ସେଗୁଡାକ, ସେ ଟ୍ୟୁବୁଲାର ଟଲ୍ ସୋଲାର ବ୍ୟାଟେରୀ ବଡ, ସେଇ 150 ଆମ୍ପିୟର ର ବ୍ୟାଟେରୀ ସେଟା ଟିକେ ବଡ ହେଇଥାଏ। ଏଇଥିପାଇଁ ଯେ ତାର ଯୋଉ କ୍ୟାଥୋଡ ଆନୋଡ ସବୁ ଟିକେ ବଡ, ମୋଟା ମୋଟା ଥାଏ, ବଡ ଥାଏ, ଥିକନେସ୍ ଥାଏ, ଓଜନ ଥାଏ, ସୋ that ତାର ଭଲ୍ୟୁମ ଯୋଗୁ it handles more coulomb of charge ଗୋଟେ ସେକେଣ୍ଡରେ ବା ପ୍ରଥମ ଘଣ୍ଟାରେ। ତେଣୁ C10 ମାନେ 10 ଘଣ୍ଟାରେ ଚାର୍ଜିଂ ହବ, ତେଣୁ ଆମର କରେଣ୍ଟଟା ଡବଲ କାପାସିଟି ହେଇଯିବ।
ସେଟା ସୋଲାର ପାଇଁ ଲାଗିଲା। କିନ୍ତୁ ଆଜିକାଲି ଲିଥିୟମ ଫେରମ ଫସଫେଟ ବ୍ୟାଟେରୀ ଆସିଗଲା, ତାର ତ C10 ପର୍ଯ୍ୟନ୍ତ ଯାଉଛି ଆମର lead acid battery। Lithium battery ଯୋଉ ଆସିଗଲା, ଡ୍ରାଇ ସେଲ୍ ବ୍ୟାଟେରୀ, ତାର ଗୋଟେ ସବୁଠୁ ବଢିଆ ଜିନିଷ ହଉଛି ସେମାନଙ୍କର ଏଇ ପ୍ରାୟ ନାହିଁ। ଏମିତିକି ଆମେ C.1 ବି, ମାନେ C.1, ତାମାନେ ଗୋଟେ ଘଣ୍ଟାର 10 ଭାଗରୁ ଭାଗେ ବା 6 ମିନିଟରେ ବି ତାକୁ ଆମେ ଫୁଲ୍ ଚାର୍ଜ କରିପାରିବା। କାହିଁ 20 ଘଣ୍ଟା, କାହିଁ 6 ମିନିଟରେ ଚାର୍ଜ କରିପାରିବା। କିନ୍ତୁ ତା ପାଇଁ ବହୁତ ହେଭି କରେଣ୍ଟ ହ୍ୟାଣ୍ଡଲିଂ କାପାସିଟି। ତେଣୁ ଗୋଟେ ସେ ଭାବନ୍ତୁ, 6 ମିନିଟରେ ଯଦି 100 ଆମ୍ପିୟର ଆୱାର, C1 ଧରିବା, C1 ସହଜ ୟୁନିଟ୍ ଧରିବା, C1 capacity ଯଦି ଥାଏ ଗୋଟେ ବ୍ୟାଟେରୀର, ସେତେ ଗୋଟେ ଘଣ୍ଟାରେ 150 ଆମ୍ପିୟର ଆୱାର ଚାର୍ଜିଂ ହେବ। ତାମାନେ 150 ଆମ୍ପିୟର ତାକୁ ଯଦି ଦବା ଗୋଟେ ଘଣ୍ଟା ପାଇଁ, 150 ଆମ୍ପିୟର ଆୱାର ଇଲେକ୍ଟ୍ରିସିଟି ଫୁଲ ତା ଭିତରେ ଫୁଲ୍ ଚାର୍ଜ ହେଇଯିବ। ତାହେଲେ ତାର କାପାସିଟି 150 ଆମ୍ପିୟର ନେବା ପାଇଁ ତାର କାପାସିଟି ଦରକାର। ଯଦି ରେଜିଷ୍ଟାନ୍ସ ଟିକେ ବେଶୀ ଥିବ, ଯୋଉ ଟର୍ମିନାଲ କନେକ୍ଟର ଯୋଉ ତାର ଲାଗିଲା, ସେ ସାଙ୍ଗେ ସାଙ୍ଗେ ମାନେ ତାତିକି ଲାଲ ପଡ଼ିକି ପୋଡ଼ିଯିବ, ଯଦି ପ୍ରପର ଡାଇମେନସନ ନ କରାଯାଏ।
ସେ ଅନୁସାରେ ତା କଷ୍ଟ ବି ଅଧିକା ନୁହେଁ କି?
ହଁ, ତାର କଷ୍ଟ ସେଥିପାଇଁ ଅଧିକା, କଷ୍ଟ ଅଧିକା।
କିନ୍ତୁ ତାମାନେ ଯଦି ଆମେ ଗୋଟେ ଟ୍ରେଡ୍ ଅଫ୍ କରିବା, ତାମାନେ ଚାର୍ଜିଂ ଆୱାର ଆମର ସୋଲାର 4 ଘଣ୍ଟା ପାଇଁ ଯଦି ଆମେ ଗୋଟେ ଲିଥିୟମ ବ୍ୟାଟେରୀ, ଲିଅନ୍ ବ୍ୟାଟେରୀ ଆମେ ଗୋଟେ କରିବା, ତାହେଲେ ତାର କେତେ ଆସୁଛି ରେଟିଂ, କ'ଣ ଆସିବ ନା ସେମିତି ଆସୁନି?
ହଁ, ଲିଥିୟମ ଆୟନର ବ୍ୟାଟେରୀ ତାର ଯେହେତୁ ସେମାନେ ମତଲବ ଏ ଯୋଉ ଚାର୍ଜିଂ ରେଟ୍ ଟା ବହୁତ ଫାଷ୍ଟ ହେଇପାରିବ, ତେଣୁ ସେ ହାଇ କରେଣ୍ଟ, ସେ ଫାଷ୍ଟ ସ୍ଲୋ ମାନେ ଏଟା ଡିପେଣ୍ଡ କରୁଛି ସେ କେତେ କରେଣ୍ଟ ହ୍ୟାଣ୍ଡେଲ କରିପାରୁଛି ମ୍ୟାକ୍ସିମମ୍। ଲିଥିୟମ ଯୋଉ ଆମର ଲିଡ୍ ଏସିଡ ବ୍ୟାଟେରୀ 7.5 ଆମ୍ପିୟର, 15 ଆମ୍ପିୟର, ୟାର ସାଧାରଣତଃ 10 ହରିଦେବେ ଆପଣ, 150ରେ 10 ହରିଦେବେ, 15 ମାନେ 15 ଆମ୍ପିୟର C10 battery ଯୋଉଟା ନେଇପାରିବେ।
ନାଇଁ, ମୋର ଏକ୍ଜାକ୍ଟ ପ୍ରଶ୍ନ ହଉଛି, ଆମର ଯେହେତୁ ସନଲାଇଟ୍ 4 ଘଣ୍ଟା ପାଇଁ ଆଭେଲେବଲ ଅଛି, ଯେମିତି C1 ଗୋଟେ ଘଣ୍ଟାରେ, C4 lithium ion battery ଆସୁଛି କି?
ହଁ, C5 ଆସୁଛି, C6, C5, C10 ସବୁ ଆସୁଛି।
ଆଚ୍ଛା, ସମାନ କାପାସିଟି ପାଇଁ C4 ଆଉ C1 ଭିତରେ C1 ଟା ଅଧିକା ପଇସା ପଡିବ?
C1 ଟା ଅଧିକା ପଇସା ପଡିବ।
ଆଚ୍ଛା, ଏଇ ଯୋଉ lead acid battery ସବୁଠୁ କମ ଇଏରେ କେତେ ଆସୁଛି? ସି ରେଟିଂ ରେ କଣ ଆସୁଛି ସବୁଠୁ କମ?
C10 ଆସୁଛି।
ଆଉ C10 ରୁ କମ ନାହିଁ?
ନା, C10 ରୁ ଆଉ କମ।
କିନ୍ତୁ ଆମେ ତ ସୋଲାର ପାୱାର ଡିଜାଇନ କରୁଛୁ, ଆମେ lead acid, maximum lead acid base ଇଏକୁ ଧରି କରୁଛୁ, କାହିଁକି କଷ୍ଟଟା
କାହିଁକି ନା ତାର କଷ୍ଟ ବହୁତ। ଲିଥିୟମ ଆୟନ ଟା ଗୋଟେ ଆଫୋର୍ଡେବଲ ନୁହଁ, ସେଟା କେବଳ ସ୍ପେସିଫିକ ସ୍ପେସିଆଲ କେସ୍, ତାକୁ ଗାଡିରେ ଆମେ ୟୁଜ କରୁଛୁ ଯୋଉଠି ମୋବିଲିଟି ଅଛି। କିନ୍ତୁ ଘରେ ଯଦି କରିବା, ଏତେ ପଇସା ଟିକେ ଲକ୍ଷ ଲକ୍ଷ ଟଙ୍କା ଦେଇକି ବ୍ୟାଟେରୀ ଲଗେଇ ପାରିବାନି। ତେଣୁ ସେଠି କଣ କରାଯାଏ ନା, ବ୍ୟାଟେରୀର କାପାସିଟି ହିସାବ କଲା ବେଳକୁ ଟିକେ ବଡ ବ୍ୟାଟେରୀ ଟିକେ ଲଗେଇଯାଏ। ଧରନ୍ତୁ ମାନେ ମୋର କାପାସିଟି ହଉଛି 15 ଆମ୍ପିୟର ନେବା କଥା। ସୋଲାର ମତେ ଆସିଯାଉଛି ଧରନ୍ତୁ ଅଳ୍ପ ସମୟରେ, ମୁଁ ବେଶୀ କରେଣ୍ଟ ଦରକାର, ତରତର ହେଇକି ମୁଁ ତାକୁ ଚାର୍ଜିଂ କରିବି, ମତେ 30 ଆମ୍ପିୟର ଅଛି, ସେ ଜାଗାରେ ମୁଁ ଦିଟା ବ୍ୟାଟେରୀ ପାରାଲାଲ ଲଗେଇବି। ତ ବ୍ୟାଟେରୀ ତାର ଚାର୍ଜ ଷ୍ଟୋରେଜ କାପାସିଟି ଗୋଟେ, ଆଉ ତାର ଚାର୍ଜିଂ କାପାସିଟି ପାଇଁ ବି ଆମେ ବ୍ୟାଟେରୀକୁ ଡାଇମେନସନଟା ତାକୁ ଆଉ ଥରେ ବେଶୀ କମ ବି କରାଯାଏ। ତ ବ୍ୟାଟେରୀ କାପାସିଟି ଦିଥର ଡିଜାଇନ କରାଯାଏ, ହିସାବ କରାଯାଏ।
ଆଚ୍ଛା ଆଚ୍ଛା
ତାର କେତେ ଏନର୍ଜି ରଖୁଛି, ଆଉ ଗୋଟେ ଥର ଚାର୍ଜିଂ ରେଟ୍ ଟା ଆମର ଯୋଉ ଲିମିଟେସନ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆମେ ବ୍ୟାଟେରୀଟାକୁ ଡବଲ କରିବା କି ସିଙ୍ଗଲ କରିବା, ଡିଜାଇନ ଦରକାର। ପ୍ୟାନେଲ ଭିତରେ ଦେଖିବେ ସବୁ କଳା କଳା ହେଇକି ଯୋଉ ଛୋଟ ଛୋଟ ସ୍କୋୟାର ଟାଇପର, ରେକ୍ଟାଙ୍ଗଲ ଟାଇପର ଥାଏ, ତାକୁ ସେଲ୍ କହନ୍ତି। ସେ ପ୍ରତି ସେଲ୍ ଗୋଟେ ଗୋଟେ ହଉଛି ଛୋଟ ଛୋଟ ବ୍ୟାଟେରୀ ବୋଲି ଭାବନ୍ତି। ସେଟା ସବୁ ସିରିଜରେ ଆଉ ପାରାଲାଲ ଲାଗିଥାଏ। ସୂର୍ଯ୍ୟ କିରଣ ତାପରେ ପଡିଲେ ପିଏନ୍ ଜଙ୍କସନରେ, ଯେମିତି ମୁଁ କହିଲି, ପଜିଟିଭ ଗୋଟେ ଆଡକୁ, ନେଗେଟିଭ ଗୋଟେ ଆଡକୁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ତିଆରି କରେ। ତାକୁ ଆମେ କହନ୍ତି ଭୋଲ୍ଟେଜ ଜେନେରେସନ ହେଲା। ଦିଟା ଟର୍ମିନାଲକୁ ଭୋଲ୍ଟେଜ ମାପିଦେଲେ ଭୋଲ୍ଟେଜ ଦେଖେଇବ ଗୋଟେ ସୋଲାର ପ୍ୟାନେଲ। ସୂର୍ଯ୍ୟକିରଣ ପଡ଼ିଲେ ଭୋଲ୍ଟେଜ ଦେଖେଇବ, ସୂର୍ଯ୍ୟକିରଣ ନଥିଲେ ପିଏନ୍ ଯାକ ପୁଣି ମିଶି ଯିବେ ଆଉ ଭୋଲ୍ଟେଜ ଦେଖେଇବ। ଏଇଟା ହଉଛି ଆମର ସୋଲାର ପ୍ୟାନେଲର। ନେକ୍ସଟ ଆମେ ଆସିଲେ ଗୋଟେ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଦେଖିବା, solar street light. Solar street light ଟା ଟୋଟାଲ ଗୋଟେ ବଡ ମେଗାୱାଟର ହେଇଥାଉ, 4 ଏକର 5 ଏକର ଉପରେ ହେଇଥାଉ, ଗୋଟେ ବିରାଟ ସୋଲାର ପ୍ଲାଣ୍ଟ ହେଇଥାଉ କିମ୍ବା ଏ ସୋଲାର ଷ୍ଟ୍ରିଟ୍ ଲାଇଟ୍, ପ୍ରିନ୍ସିପଲ ଦିଟା ଏକରେ ସମାନ, ଏକା ଜିନିଷ। ଜେନେରେସନ ହଉଛି, ତାକୁ କନଭର୍ଟ କରିକି ବ୍ୟାଟେରୀରେ ଷ୍ଟୋର କରି ରଖା ହଉଛି, ପୁଣି ଯଦି ଦରକାର ପଡୁଛି ତାକୁ ଇନଭର୍ଟ କରିକି ବା ତାକୁ ଆଉଟପୁଟରେ ସେଇ ୟୁନିଟ ଖର୍ଚ୍ଚ, ଏକା ଜିନିଷ।
ତିନିଟା ଏକ କମ୍ପୋନେଣ୍ଟ ଅଛି, ବେସିକ କମ୍ପୋନେଣ୍ଟ। ତେବେ ଯଦି ଆମେ ପୋଲ ଉପରେ ହଉଛି ସୋଲାର ପ୍ୟାନେଲ ଲାଗିଛି। ସୋଲାର ପ୍ୟାନେଲ ଲାଗିଛି ଏଇଥିପାଇଁ ସୂର୍ଯ୍ୟ କିରଣଟା ପଡିବ, ନହେଲେ ତା ଉପରେ ଲାଇଟ୍ ଲଗେଇଲେ ଲାଇଟର ଛାଇଟା ପ୍ୟାନେଲ ଉପରେ ପଡିବ। ତ ସେଇଟା ପ୍ୟାନେଲଟା ସବୁ ଉପରେ ଲଗା। ସୂର୍ଯ୍ୟ କିରଣ ପଡିଲା ପରେ ସେ ପ୍ୟାନେଲରେ ଆମର ଇଲେକ୍ଟ୍ରିସିଟି ଜେନେରେଟ ହେଲା, ୱାଟରେ ଜେନେରେଟ ହେଲା। ସେଇ ୱାଟ ଯୋଉ ଜେନେରେଟ ହେଲା, ମାପିଲା ମାନେ ସେଟା ଭୋଲ୍ଟ, ଏତିକି ଭୋଲ୍ଟ ହେଲା, ଜିରୋ ଥିବ, ରାତିରେ ଜିରୋ ଥିବ। ସକାଳ ସୂର୍ଯ୍ୟ କିରଣ ପଡିଲା ପରେ ସକାଳୁ ଟିକେ ଟିକେ ବଢି ବଢିକା ବଢି ବଢିକା ତାର ଭୋଲ୍ଟେଜଟା ବଢି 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 ଯିବ। ଯାଇକି ପ୍ରାୟ 12 ଭୋଲ୍ଟର ପ୍ୟାନେଲ ଥିଲେ ସେ ପ୍ରାୟ 21 ଭୋଲ୍ଟ ପର୍ଯ୍ୟନ୍ତ ବଢିଯିବ, 21-22 ଭୋଲ୍ଟ ପର୍ଯ୍ୟନ୍ତ ପଳେଇବ। ତାକୁ ଓପନ ସର୍କିଟ ଯେବେ ଆମେ କିଛି କରେଣ୍ଟ ନେଇନାହାନ୍ତି, କନେକ୍ସନ କରିନାହାନ୍ତି। ବର୍ତ୍ତମାନ ସେଇଥିରେ ଯୋଉ ଦିଟା ତାରରେ ଭୋଲ୍ଟେଜ ଦେଖାଉଛି।
କଣ କଟିଗଲା କାହିଁକି? ଆପଣ ଭଏସଟା ମ୍ୟୁଟ୍ ହେଇଗଲା।
ହଁ, ଯଦି ଆମେ ଗୋଟେ ବ୍ୟାଟେରୀ ଲଗେଇଦେଲେ, ବର୍ତ୍ତମାନ ବ୍ୟାଟେରୀଟା ଗୋଟେ ଲୋଡ ଭଳିଆ କାମ କଲା। ସେ ଏଠୁ ଯୋଉ ଇଲେକ୍ଟ୍ରୋମୋଟିଭ ଫୋର୍ସ ତିଆରି କଲା ସୋଲାର ପ୍ୟାନେଲ, ସେଇଠୁ ପଜିଟିଭ ରୁ ନେଗେଟିଭ ଆଡକୁ କରେଣ୍ଟଟା ଫ୍ଲୋ କରିବ ସେ ବ୍ୟାଟେରୀ ଦେଇକି। ଆଉ ସେ ବ୍ୟାଟେରୀ ସେଇ ଚାର୍ଜ ଗୁଡାକ ନେଇଯାଇକି ନିଜ ଭିତରେ ଷ୍ଟୋର କରିକି ତାକୁ ଚାର୍ଜ ଅପ୍ ହବ କରେଣ୍ଟ। 2 ଆମ୍ପିୟର ଦେଲେ, ଧରନ୍ତୁ ସୁନୀଲ ଯେମିତି କହିଲେ, ବର୍ତ୍ତମାନ ଆପଣ 7 ଆମ୍ପିୟର ଆୱାର ଯଦି ଗୋଟେ ବ୍ୟାଟେରୀ ଅଛି, ଯଦି ମୁଁ 2 ଆମ୍ପିୟର କରେଣ୍ଟ ଦେଲି ତ 3.5 ଘଣ୍ଟା ପରେ ସେ ବ୍ୟାଟେରୀଟା ଫୁଲ୍ ଚାର୍ଜ ହେଇଯିବ। 7 ଆମ୍ପିୟର ଆୱାର ନେଇଯିବ, ସେ ଫୁଲ୍ ଚାର୍ଜ ହେଇଯିବ। ତେଣୁ ୟା ଭିତରେ ବ୍ୟାଟେରୀ ଅଛି, ସୋଲାର ପ୍ୟାନେଲ ଅଛି, ସୋଲାର ପ୍ୟାନେଲ ବ୍ୟାଟେରୀ ଚାର୍ଜିଂ ହେବ। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ରାତି ହେଇଯିବ, ସୂର୍ଯ୍ୟ କିରଣ ପଡିବନି, ସୋଲାର ପ୍ୟାନେଲରୁ ଭୋଲ୍ଟେଜଟା ସେଠି ଜିରୋ ହେଇଯିବ। ହେଲେ ତା ଭିତରେ ଯୋଉ ଡ୍ରାଇଭର ସର୍କିଟ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି, ସେ ଭୋଲ୍ଟେଜଟାକୁ କଣ୍ଟିନ୍ୟୁସଲି ମାପୁଥାଏ। ଯେତେବେଳେ ଜିରୋ ହେଇଯିବ, ଜାଣିଲେ ଯେ ଅନ୍ଧାର ହେଇଗଲା, ତ ସେ ଗୋଟେ ପଲ୍ସ ଗୋଟେ ଦେଲା ପରେ, ଅନ୍ କଲା ପରେ ଗୋଟେ ଡ୍ରାଇଭର ସର୍କିଟ, ଗୋଟେ ଡ୍ରାଇଭରରେ ଗୋଟେ ମସଫେଟ୍ ଅଛି, ସେ ମସଫେଟଟା ଅନ୍, ସୁଇଚ୍ ଅନ୍ ହେଇଯିବ। ହେଲେ ବ୍ୟାଟେରୀର ଭୋଲ୍ଟେଜଟା ବର୍ତ୍ତମାନ ଲାଇଟକୁ ପହଞ୍ଚିଯିବ, ଲାଇଟକୁ ମିଳିବ, ହେଲେ ଲାଇଟଟା ଜଳିବ ସନ୍ଧ୍ୟା ହେଲେ। ଏଇଠି ମଧ୍ୟ କମ୍ପୋନେଣ୍ଟ ଗୁଡ଼ା ଦେଖିବା ଯେ ଦେଖା ହଉଛି ଏଠି। ଦେଖନ୍ତୁ, ଏଇଟା ପୋଲ ଉପରେ ମାଉଣ୍ଟ କରାହେଲା। ଇନଷ୍ଟଲେସନ ମାଉଣ୍ଟିଂ କଲା ପରେ ଉପରଟା ପ୍ୟାନେଲ। ଏଇଟା ଗୋଟେ ଇଣ୍ଟିଗ୍ରେଟେଡ, ଫୁଲି ଇଣ୍ଟିଗ୍ରେଟେଡ ସୋଲାର ଲାଇଟ୍ ବାଁ ପଟେ ଯୋଉଟା ମୁଁ ଦେଖୁଛି। ଡାହାଣ ପଟେ ହଉଛି ସେମି ଇଣ୍ଟିଗ୍ରେଟେଡ। ସେମି ଇଣ୍ଟିଗ୍ରେଟେଡ ମାନେ ପ୍ୟାନେଲ ତାର ଅଲଗା ଆଉ ଲାଇଟ୍ ଆଉ ବ୍ୟାଟେରୀ ମିଶିକି ସିଏ ଗୋଟେ ଅଲଗା। ଆଗରୁ ତ ତିନିଟା ଯାକ ଅଲଗା ଅଲଗା ହଉଥିଲା, କାରଣ ଲିଡ୍ ଏସିଡ ବ୍ୟାଟେରୀ ଲାଗୁଥିଲା। ତେଣୁ ସେଠି ସୋଲାର ପ୍ୟାନେଲ ଗୋଟେ, ଲାଇଟ୍ ଗୋଟେ ଆଉ ବ୍ୟାଟେରୀ ଗୋଟେ, ତଳେ ଗୋଟେ ବଡ ଡବା କରିକି ସେ ଡବା ଭିତରେ ପୁରେଇକି ବ୍ୟାଟେରୀଟା ରଖା ହଉଥିଲା। ସୋଲାର ପ୍ୟାନେଲରୁ ବ୍ୟାଟେରୀକୁ ଯାଉଥିଲା, ବ୍ୟାଟେରୀକୁ ପୁଣି ତାର ଆସିକି ଲାଇଟ୍ ଯାଉଥିଲା। ଯେହେତୁ ସେଟା ଖରାରେ ସବୁବେଳେ ରହେ, ତ ଲିଡ୍ ଏସିଡ ବ୍ୟାଟେରୀ ସେ ସକ୍ସେସଫୁଲି କାମ କଲାନି, ବେଶୀ ଦିନ କାମ କରେନି, ଖରାପ ହେଇଯାଏ। ବାହାରେ ରହିଲେ ବ୍ୟାଟେରୀଟା, ଲିଡ୍ ଏସିଡ ବ୍ୟାଟେରୀ। ତ ପରେ ଆମର ଲିଥିୟମ ଫେରୋ ଫସଫେଟ ବା lithium ion battery, lithium battery ଯୋଉଟାକ ଡ୍ରାଇ ସେଲ୍ ବ୍ୟାଟେରୀ, ଛୋଟ କ୍ୟାପାସିଟି ରହିଲା, ପ୍ଲସ୍ ଗୋଟେ ଛୋଟ ପ୍ୟାକେଜ ଭିତରେ ରହିଲା, ତା ଦେହରେ ପାଣି ଫାଣି ନାହିଁ କି ଏସିଡ ସରି ଆମର ଇଲେକ୍ଟ୍ରୋଲାଇଟ୍ ଚେକ୍ କରିବାର ନାହିଁ, କିଛି ନାହିଁ, ଚୋରି ହେବାର ନାହିଁ। ତ ଉପରେ ତାକୁ ସେ ଲାଇଟ୍ ସହିତ ମିଶିକି ଗୋଟେ ୟୁନିଟ୍ କରିଦେଲା। ତେଣୁ ଏଟାକୁ ସେମି ଇଣ୍ଟିଗ୍ରେଟେଡ କୁହନ୍ତି। ଫୁଲି ଇଣ୍ଟିଗ୍ରେଟେଡ କେସରେ କଣ, ସେ ଯୋଉ ଲାଇଟଟା ଦେଖୁଛନ୍ତି, ଲାଇଟ୍ ସୋଲାର, ତା ଉପରଟା ସୋଲାର ପ୍ୟାନେଲ ଅଛି, ଡାହାଣ ପଟେ ତ ସେଇ ଯୋଉ ଦେଖନ୍ତୁ ଗୋଟେ ଉପର ପଟଟାରେ ଚିତ୍ରଟା ବି ଦିଆହେଇଛି, ସୋଲାର ସେଲ୍ ଗୁଡାକ ଦେଖାଯାଉଛି, ତା ଉପରେ ସୂର୍ଯ୍ୟକିରଣ ପଡେ। ସେ ଉପର ପଟୁ ଦେଖିଲେ ଦେଖାଯିବ। ତଳ ପଟୁ ଦେଖନ୍ତୁ ଲାଇଟଟା ତଳୁ ବାହାରେ। ଦିନ ବେଳା ସୂର୍ଯ୍ୟକିରଣ ପଡିବ ଉପରେ, ସେଠୁ ଫଟୋଭୋଲ୍ଟାଇକ ସେଲରୁ ଇଲେକ୍ଟ୍ରିସିଟି ଜେନେରେଟ ହବ। ସେ ବକ୍ସ ଭିତରେ ବ୍ୟାଟେରୀ ଅଛି, ସେ ବ୍ୟାଟେରୀ ଚାର୍ଜିଂ ହେଇ ଚାଲିବ। ରାତି ହେଇଗଲା ମାନେ ଭୋଲ୍ଟେଜ ତ ନ ମିଳିବ, ସେ ଲାଇଟଟା ଯୋଉ ଏଲଇଡି ଲାଇଟ୍ ଯୋଉ ଛୋଟ ଛୋଟ ସ୍କୋୟାର ଦିଟା ଅଛି, ସେଗୁଡା ଜଳିଲା ଷ୍ଟାର୍ଟ। ତେଣୁ ଆମେ ସେ ବଲ୍ବର ତଳେ ଯୋଉ ଚିତ୍ର ଦିଟା ଅଛି, ଫ୍ରଣ୍ଟ ସାଇଡ ତାର ଟପ୍ ସାଇଡଟା, ଟପ୍ ଭ୍ୟୁଟା ହଉଛି ସୋଲାର ସେଲ୍ ଗୁଡା ଦେଖାହେଇଛି। ତାପରେ ବଟମ ଭ୍ୟୁ ତଳ ପଟେ ଦେଖନ୍ତୁ, ଏଲଇଡି, ତାକୁ ଲୁମିନାରୀ କହନ୍ତି, ଏଲଇଡି ଲାଇଟ୍ ବା ଲୁମିନାରୀ ଦିଟା ଅଛି। ସେଠୁ ଲାଇଟ୍ ଆସିବ, ତାକୁ ଭୋଲ୍ଟେଜ ଚାଲିବ। ଭେଣ୍ଟିଲେସନ ଟିକେ ଦିଆହେଇଛି ଭିତରେ, ଯେହେତୁ ଚାର୍ଜିଂ ହଉଛି, ବ୍ୟାଟେରୀ ଚାର୍ଜିଂ ଡିସଚାର୍ଜିଂ ହଉଛି, ତ ଭେଣ୍ଟିଲେସନ ଦିଆହେଇଛି ତାର ଟେମ୍ପରେଚରଟା ମେଣ୍ଟେନ କରିବା ପାଇଁ। କିଛି ଏଲଇଡି ରହିଲା, ଏଇଟା ରହିଲା। ଆଚ୍ଛା, ବର୍ତ୍ତମାନ ସୁନୀଲ ବାବୁ ଟିକେ ମତେ ଆର ତାକୁ ଟିକେ ଅନମ୍ୟୁଟ କରିବେ ଯଦି।
ଆଜ୍ଞା। ଗୋଟେ ସେକେଣ୍ଡ।
ଦେଖାଯାଉଛି?
ଦେଖାଯାଉଛି?
ମାନେ ହଁ, ୟେସ୍, ରୁହନ୍ତୁ, ସେଟା ମୁଁ ଟିକେ ବଡ କରିଦଉଛି, ଗୋଟେ ମିନିଟ୍।
ସେଇଟା ବଡ କଥା।
ଗୋଟେ ମିନିଟ୍। ନା।
ହଉନି?
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ମାନେ କଣ କି ଆପଣ ଦିଟାଙ୍କ ନାଁ ସମାନ ତ, ତେଣୁ ଜାଣି ହଉନି କୋଉଟା ତା ଦେହରୁ।
ଓହୋ, ଆଚ୍ଛା, ଦେଖନ୍ତୁ।
ଦେଖାଯାଉଛି, ଏମିତିରେ ଦେଖାଯାଉଛି, କିନ୍ତୁ ମୁଁ ବଡ କରିବା ପାଇଁ ଚାହୁଁଛି, ସେଇଟା ହେଇପାରୁନି, ଯେହେତୁ ପାୱାର ପଏଣ୍ଟଟା ପ୍ରେଜେଣ୍ଟେସନଟା ଇଏ।
ଏବେ ଯୋଉଟା ଦେଖାଯାଉଛି ସେଇଟାକୁ ଅନ୍ କରି ରଖିଦିଅନ୍ତୁ, ଅନ୍ କରନ୍ତୁ।
ଆଜ୍ଞା, ହଁ, ଠିକ।
ଦେଖାଯାଉଛି ନା?
ହଁ।
ଆଚ୍ଛା, ଏଇଟା ଗୋଟେ ମୁଁ ଆଣିଛି, ଯୋଉ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଗୋଟେ। ଏଇଟା ଫୁଲି ଇଣ୍ଟିଗ୍ରେଟେଡ, ମାନେ ଏଥିରେ ବ୍ୟାଟେରୀ, ସୋଲାର ପ୍ୟାନେଲ, ଲାଇଟ୍ ସବୁ ଯାକ ଗୋଟିଏ ୟୁନିଟରେ ଅଛି।
ମୋସନ ସେନ୍ସର ସବୁ ଅଛି।
ହଁ, ମୋସନ ସେନ୍ସର ସବୁ ଅଛି। ଏଇଟାକୁ ମୁଁ ଖୋଲି ଦଉଛି, ସୁବିଧା ହେବ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ସୋଲାର ପ୍ୟାନେଲ ତାର। ଏଇଟା ଉପରକୁ ରହେ, ଏଇଟା ଉପରକୁ ରହେ। Solar panel. ସୂର୍ଯ୍ୟ କିରଣ ପଡିଲେ ପଛପଟେ ଦେଖନ୍ତୁ, ଦିଟା ତାର ଅଛି। ଦିଟା ତାର ଆସିଲା, ପଜିଟିଭ ନେଗେଟିଭ। ସିଏ ଆସିକି ଏଇଟା ହଉଛି ତାର ବ୍ୟାଟେରୀ। Lithium ferrum phosphate battery. ଏଇଟା ହଉଛି ଗୋଟେ ସର୍କିଟଟା, ଇଲେକ୍ଟ୍ରୋନିକ ସର୍କିଟଟା, ଯିଏକି କଣ୍ଟ୍ରୋଲ କରୁଛି ବ୍ୟାଟେରୀ। ଆମର ଧରନ୍ତୁ ଦରକାର ମତେ 6 ଭୋଲ୍ଟ, ଏଠି ଯଦି ଖରା ବେଶୀ ହେଲା, 11 ଭୋଲ୍ଟ, 12 ଭୋଲ୍ଟ ହେଲା, ସେ ତାକୁ 6 ଭୋଲ୍ଟ ହିଁ ଦବ। ସେ କଣ୍ଟ୍ରୋଲଟା ତାକୁ କରୁଛି, ସବୁବେଳେ ତ 6 ଭୋଲ୍ଟରେ ଦେଇକି ତାକୁ ବ୍ୟାଟେରୀକୁ ଚାର୍ଜିଂ କରୁଛି ସେଇ ବ୍ୟାଟେରୀ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଏଲଇଡିଟା ଜଳୁନି, କାହିଁକି ନା ମୁଁ ଆମର ଲାଇଟ୍ ସୋର୍ସ ଆଡକୁ ସୋଲାର ପ୍ୟାନେଲଟାକୁ ଦେଖେଇଛି। ସେ ଭାବୁଛି ବର୍ତ୍ତମାନ ଦିନ ଆଉ ଚାର୍ଜିଂ କରୁଛି, ବହୁତ କମ କରେଣ୍ଟ ଚାର୍ଜିଂଟାକୁ କରୁଛି, ଚାର୍ଜିଂ ଚଲେଇଛି, ତେଣୁ ଲାଇଟଟା ବନ୍ଦ। ବର୍ତ୍ତମାନ ମୁଁ ସୋଲାର ପ୍ୟାନେଲଟାକୁ ମୋ ଦେହରେ ତାକୁ ଲୁଚେଇ ଦେଲି। ସେ ଭାବିଲା ବର୍ତ୍ତମାନ ଅନ୍ଧାର ହେଇଗଲା। ତାପରେ ସୂର୍ଯ୍ୟକିରଣ ପଡ଼ିଲାନି, ଲାଇଟ୍ କିଛି ପଡ଼ିଲାନି, ମୁଁ ଏମିତି ଲୁଚେଇ ଦେଇଛି, ତ ଲାଇଟଟା ତା ଜଳ ସନ୍ଧ୍ୟା ହେଇଗଲା ବୋଲି ଭାବିଲା। ପୁଣି ଯେତେବେଳେ ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିଲା।
ଠିକ ଅଛି।
ବନ୍ଦ ହେଇଗଲା।
ଖାଲି ଭିତରଟା ଆଉ ଟିକେ ଦେଖାନ୍ତୁ, କାରଣ ମୁଁ ସ୍କ୍ରିନଟା ବଡ କରିଦେଇଛି, ଭିତରଟା ଟିକେ ଦେଖାନ୍ତୁ।
ସକାଳ ହେଇଗଲା। ହଁ, ଭିତରଟା ମୁଁ ଦେଖାଉଛି ଆଉ ଥରେ। ହଁ, ଏଇଟା ଦେଖୁଛି। ଦେଖାଯାଉଛି ନା?
ହଁ, ପୁରା କ୍ଲିୟର, ପୁରା କ୍ଲିୟର।
ସୋଲାର ପ୍ୟାନେଲ ଏଇଟା, ସୋଲାର ପ୍ୟାନେଲ ପଛ ପଟଟା ଏଇଟା, ମୁଁ ଯୋଉଟା ହାତ ଦେଇଛି ସୋଲାର ପ୍ୟାନେଲ ପଛ ପଟଟା।
ପୁରା କ୍ଲିୟର ଦେଖାଯାଉଛି।
ସେଇଠୁ ଦିଟା ତାର ପଜିଟିଭ, ରେଡ୍ ଟା ହଉଛି ପଜିଟିଭ, ବ୍ଲାକ୍ ଟା ହଉଛି ନେଗେଟିଭ। ସେ ଆସିଲା ଆମର ଏଇଟା ହଉଛି କଣ୍ଟ୍ରୋଲର ସର୍କିଟ। କଣ୍ଟ୍ରୋଲ ସର୍କିଟ ଭଲ କରି ଦେଖନ୍ତୁ।
ନା, ଟିକେ ପାଖକୁ ଆଣନ୍ତୁ, ଆପଣ ଦୂରକୁ ପଳେଇଗଲେ ଟିକେ। ହଁ, ବାସ୍ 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 ବାସ୍।
ହଉଛି କଣ୍ଟ୍ରୋଲର ସର୍କିଟ।
ଏକ୍ଜାକ୍ଟଲି।
ଏଇଠି ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି ଛୋଟିଆଟେ।
ଏମ୍ବେଡେଡ ଇଏ ବୋଧେ।
SMD ଏଟା।
ଆଚ୍ଛା, SMD, okay, surface mount, okay.
Surface mount device SMD ଅଛି। ତାର ମଦର ବୋର୍ଡଟା ହଉଛି ଏଇଟା, ପଛପଟେ ଦିଟା ବୋର୍ଡ ଅଛି।
ଓକେ ଓକେ ଓକେ
ମଦର ବୋର୍ଡ ଅଛି, ଯୋଉ ମଦର ବୋର୍ଡଟା ଟିକେ ବଡ କମ୍ପୋନେଣ୍ଟ ଦରକାର, ଯୋଉଟା ହାଇ କରେଣ୍ଟ ଯୋଉମାନେ ହ୍ୟାଣ୍ଡେଲ କରିବେ।
ହୁଁ ହୁଁ ହୁଁ।
ଡାଇରେକ୍ଟ ଇଣ୍ଟରଫେସ ଟା ଏଇଠି ବଡ ବୋର୍ଡରେ ହଉଛି।
ଆଚ୍ଛା, ଏଇଟା କେତେ ୱାଟର ଏଲଇଡି? ଏଟା କେତେ ୱାଟର ଲୁମିନାରୀ?
ଏଇଟା 10 ୱାଟର।
10 ୱାଟର, ଓକେ। ଆଉ ବ୍ୟାଟେରୀଟା କେତେ ଆମ୍ପିୟର ଆୱାର?
ବ୍ୟାଟେରୀଟା ଏଇଟା ଆମର ହଉଛି, ଏଇଟା ଥିଲା ଆମର 7 ampere hour.
7 ampere, Leone ଏଟା?
ହଁ, lithium ferrum phosphate, lithium.
Lithium ferrophosphate, okay.
Li lithium ferrum Fe phosphate PO4। ତ ଇଏ ଯୋଉ ଦିଟା, ଇଏ ଦେଖନ୍ତୁ, ୟାର କନେକ୍ସନଟା ପଟେ ଅଛି। ସୋଲାର ରୁ ଦିଟା ତାର ଆସିଲା, ଏଇଠି ଲାଗିଲା, ପଜିଟିଭ ନେଗେଟିଭ, ରେଡ୍ ଆଉ ବ୍ଲାକ୍।
ହୁଁ ହୁଁ
ସେମିତି ଏଇ ଦିଟା ଗଲା ବ୍ୟାଟେରୀକୁ ଗଲା, ରେଡ୍ ଆଉ ବ୍ଲାକ୍।
ହୁଁ ହୁଁ
ବ୍ୟାଟେରୀ ଚାର୍ଜିଂ ହେଲା।
ହୁଁ ହୁଁ
ବ୍ୟାଟେରୀ ଯେତେବେଳେ ଅନ୍ଧାରରେ ବ୍ୟାଟେରୀର ଭୋଲ୍ଟେଜ ବି ଏଠି ମିଳିଗଲା, ଏଇଠି ଆସିଗଲା। ଇଏ କଣ କଲା, ତାକୁ ସୁଇଚ ଅନ୍ କରିଦେଲା, ଏଇ ଦିଟା ତାରକୁ ଏ ମୁଣ୍ଡରେ ଛାଡିଲା, ତାକୁ କନେକ୍ସନ ହେଲା ଅନ୍ଧାର ହେଲା ପରେ। ସେଇ ଦିଟା ତାର ଗଲା ଆମର ଏଲଇଡି କୁ ଯାଇଛି, ଦେଖନ୍ତୁ। ଏଇଟା ଏଲଇଡି ର ଦିଟା ତାର, ପଜିଟିଭ ନେଗେଟିଭ।
ହୁଁ ହୁଁ ଆଉ ଇଏ ପ୍ରକ୍ସିମିଟି ସେନ୍ସରଟା କାଇଁ?
ବର୍ତ୍ତମାନ ଯେହେତୁ ପ୍ରକ୍ସିମିଟି ସେନ୍ସରଟା ଆକ୍ଚୁଆଲି ଏ ଦେଖନ୍ତୁ, ଏଇଠି ଦେଖୁଛନ୍ତି?
ହଁ।
ଏଇ ଯୋଉ ଧଳା ବଲ୍ବ ପରିକା।
ହଁ। ହଁ।
ଏଇଠି ସେଇଟା ଅଛି।
ହୁଁ ହୁଁ କିନ୍ତୁ ତା କନେକ୍ସନଟା ଦେଖାଯାଉନି ତ।
ନାଇଁ, କନେକ୍ସନ ତାର ସେଇଟା ଆକ୍ଚୁଆଲି କାଢି ଦିଆହେଇଛି।
ଆଚ୍ଛା, କାଢି, ଓକେ।
ଏଇ ପଛପଟେ
ମୁଁ ସେଟା ଦେଖି ସାରିଲିଣି। ମୁଁ ଖାଲି ମାନେ ଜଷ୍ଟ ଖାଲି ଟୁ ମେକ୍ ସିଓର, ଓକେ।
କାଢି ଦିଆହେଇଛି। ଯୋଉ ଜାଗାରେ ଆପଣଙ୍କର ମାନେ ରାତିରେ 10ଟା ପରେ କି 11ଟା ପରେ କି ମୁଭମେଣ୍ଟ ନଥିଲେ ଆପଣଙ୍କର ଲାଇଟ ଟା ଡିମ୍ କରିଦେବାକୁ ପଡିବ, ସେଇ ଜାଗାରେ ପ୍ରକ୍ସିମିଟି ସୁଇଚଟା ଦେଲେ।
ନାଇଁ, ନର୍ମାଲ ଷ୍ଟ୍ରିଟ୍ ଲାଇଟିଂ ପାଇଁ ପ୍ରକ୍ସିମିଟି ସେନ୍ସରଟା ହୁଏତ କାମରେ ଆସିପାରେ, କିନ୍ତୁ ଯୋଉଠି ସିକ୍ୟୁରିଟି ପର୍ପଜର ଲାଇଟିଂ କରାହଉଛି, ସେଠି ପ୍ରକ୍ସିମିଟି ସେନ୍ସରଟା ମାନେ ଅନଡିଜାରେବଲ।
ହଁ, ସପୋଜ ତ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଛକ ଜାଗାରେ ସେଠି ସେମାନେ ପ୍ରିଫର କରୁଛନ୍ତି ସବୁବେଳେ ଜଳୁଥାଉ। କେବଳ ରାତି 11ଟା 12ଟା ବେଳକୁ ହାଫ, ଅଧା ପାୱାରଟା କମିଯାଏ। ଆଉ ଘରେ ସେଠି ବଡ ପ୍ୟାନେଲ, ବଡ ବ୍ୟାଟେରୀ ଲାଗିପାରୁଛି। କିନ୍ତୁ ଆମେ ସାଧାରଣତଃ ଘର ଚାରିପଟେ ବା ଏଠି ଯୋଉ ଲଗଉଛନ୍ତି, ସେ ଡିମ୍ ଜଷ୍ଟ ଜହ୍ନ ଆଲୋ ପରିକା ଆମର 5 ଲୁମେନ୍ସ ପର ମିଟର ସ୍କୋୟାରରେ ଯଦି ଲାଇଟଟା ରହିଲା, ଆମର ମୁହଁଟା ଚିହ୍ନି ହବ। ତେଣୁ ସେ ଯଦି 8-9 ମିଟର ଉପରେ, 8-9 ମିଟର କହୁଛି, 6 ମିଟର ଖଣ୍ଡେ ଉପରେ ରହିଲେ ଏ ଲାଇଟ୍ ଗୁଡାକ ସଫିସିଏଣ୍ଟ ଲାଇଟ୍ ହେଇଯାଏ, ଯୋଉଥିରେ ଆମେ ଚିହ୍ନି ପାରିବା। ହେଲା। ଆଉ ସେ ପ୍ରକ୍ସିମିଟି ସେନ୍ସର ଯେତେବେଳେ ଜଣେ ମୁଭ୍ କଲା, ସେନ୍ସ କଲା ପରେ, ସେନ୍ସ କଲେ କଣ କରିବ ନା, ସେ 15 ସେକେଣ୍ଡ ପାଇଁ ଫୁଲ ପାୱାର ଦେଇଦେବ। ସେ ଯୋଉ ଡ୍ରାଇଭରର କାମ ହେଲା, ସେଟା ସବୁବେଳେ କଣ୍ଟିନ୍ୟୁସ୍ ମନିଟରିଂ କରୁଥିବ, ତାକୁ ୱାଚ୍ କରୁଥିବ। ଯଦି କିଛି ଗୋଟେ ମୁଭମେଣ୍ଟ ଆସିଲା, ଗୋଟେ ପଲ୍ସଟା ଆସିଲା ୱାନ୍ ବୋଲିକି, ସେ ଛୋଟିଆ ଇଏ ଯୋଉ ଛୋଟ ଏଇଟା ଦେଖିଲେନି କି?
ହୁଁ ହୁଁ
ଏଇ ବୋର୍ଡଟା ତାର ପ୍ରକ୍ସିମିଟି ସେନ୍ସରର ବୋର୍ଡଟା।
ହୁଁ ହୁଁ ହୁଁ
ଏଇଠି ଏଇ ଯୋଉ ଡାୟୋଡଟା, ଦିଟା ଡାୟୋଡ ଥାଏ ସେନ୍ସିଂ କରିବା ପାଇଁ, ଦିଟା ଡାୟୋଡ ଥାଏ। ସେ ଦିଟା ଡାୟୋଡ ଏଇଠି ଦେଖନ୍ତୁ, ତିନିଟା ପିନ୍ ଅଛି। ସେ ତିନିଟା ପିନ୍ ହଉଛି ସେ ଦିଟା ଡାୟୋଡରେ କନେକ୍ସନ।
ଠିକ ଅଛି, ସେ ତ ମାନେ ସେ ତାର ଫୁଲ ଗ୍ଲୋକୁ ନେଇଯିବ ଆଉ ଏତିକି ଜାଣିଲେ ଆଜିର
15 ସେକେଣ୍ଡ 15 ସେକେଣ୍ଡ ପାଇଁ ନେଇଯିବ, 15 ସେକେଣ୍ଡ ପାଇଁ ଫୁଲ ଗ୍ଲୋକୁ ନେଇଯିବ।
ଆଜ୍ଞା, ଠିକ।
ହେଲା। ଆଉ ଏଇ ଦେଖନ୍ତୁ, ବଟନ ଲାଇଟ୍ ହେଇଗଲା ପରେ ବନ୍ଦ ହେଇଗଲା।
ଆଜ୍ଞା, ଏଇ ଯୋଉ କମ୍ପ୍ଲିଟ ଆସେମ୍ବଲିର ଓଜନ କେତେ ହବ?
ଏଇଟା 2 କେଜି ଖଣ୍ଡେ ହବ।
ଆଚ୍ଛା, ଠିକ। ଆମେ ତାହେଲେ ବର୍ତ୍ତମାନ ଯିବା ଆମର ଯୋଉ ପ୍ରଶ୍ନ, ଆମେ ଗୋଟେ ଡିଜାଇନ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ଯେ ଗୋଟେ ଇଏ 45 ୱାଟ୍ ସିଷ୍ଟମକୁ ଆମେ ଯଦି, ହଁ, ଅଲରେଡି ଠିକ, ଓକେ, ଏଇଟାକୁ ଟିକେ ଭଲ ଭାବରେ ବୁଝେଇକି କୁହନ୍ତୁ।
ପ୍ରଶ୍ନଟା ଆଉ ଟିକେ ଆଉ ଥରେ ଟିକେ କ୍ଲିୟରଲି କହିଦିଅନ୍ତୁ।
ଆଉ ପ୍ରଶ୍ନଟା ହଉଛି ଯେ ଯଦି ଆମେ ଗୋଟେ 45 ୱାଟ୍ର ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ଏବଂ ସେଇଟାକୁ ଯଦି ଆମେ ସୌରଶକ୍ତି ବା ସୋଲାର ପାୱାର ଦ୍ୱାରା ଆମେ ଯଦି ସେଟାକୁ ଚଲେଇବା ପାଇଁ ଚାହିଁବା, ତାହେଲେ ଆମକୁ କେତେ ୱାଟ୍ର ଦରକାର ହବ ସୋଲାର ପ୍ୟାନେଲ, କେତେ ଆମ୍ପିୟର ଆୱାରର ବ୍ୟାଟେରୀ ଦରକାର ହବ? ଏଠି ସମସ୍ତେ ଜାଣିବା ଦରକାର ଯେ ଯେତେବେଳେ ଆମେ ଡିଜାଇନ କରୁଛୁ, ସେତେବେଳେ ଦିନେ ଚାର୍ଜ ହେଲେ ଯଦି ଦିନେ ଜଳିବା ପାଇଁ ଆମେ କରିବା ବ୍ୟବସ୍ଥା, ଆଉ ଦିନେ ଚାର୍ଜ ହେଲେ 3 ଦିନ ପାଇଁ ଯଦି ବ୍ୟାକଅପ୍ର ବ୍ୟବସ୍ଥା କରିବା, ତାହେଲେ ଦିଟାଙ୍କ ଡିଜାଇନ ଭିତରେ ବହୁତ ଫରକ ଆସିଯିବ। ତେବେ ଶ୍ରୀନିବାସ ଭାଇ, ଆମକୁ ସେଇ ପଏଣ୍ଟ ଅଫ ଭ୍ୟୁରୁ ଆମକୁ ଟିକେ ବୁଝେଇ କୁହନ୍ତୁ।
ଆଜ୍ଞା, ଆଉ ଥରେ ମୁଁ ଟିକେ ରିକ୍ୟାପିଚୁଲେଟ କରିଦଉଛି ଯେ ଆମର ସୋଲାର ଷ୍ଟ୍ରିଟ୍ ଲାଇଟରେ କଣ କଣ ରହୁଛି। ଆମର ରାତି ହେଲେ ଲାଇଟଟା ଜଳିବା ଦରକାର। ତେଣୁ ଆମକୁ ରାତିରେ ବ୍ୟାଟେରୀରେ ଆମର ଇଲେକ୍ଟ୍ରିସିଟି ଷ୍ଟୋର ହେଇକି ରହିଛି, ତେଣୁ ବ୍ୟାଟେରୀ ଗୋଟେ ଲାଗିଲା, ସେଠି ଜଳୁଛି। ତେଣୁ ଏଲଇଡି ଲାଇଟ୍ ରହିଲା, ତାର ଲୋଡ ଲାଇଟ୍ ରହିଲା, ଲୁମିନାରୀ ବ୍ୟାଟେରୀ ରହିଲା ଦୁଇ ଷ୍ଟୋର କରିବା ପାଇଁ। ତିନି, ଇଲେକ୍ଟ୍ରିସିଟି ଆସିବ କୋଉଠୁ? ପ୍ୟାନେଲରୁ କନଭର୍ଟ ହେଇକି ଆସିଲା। ତ ତିନୋଟି କମ୍ପୋନେଣ୍ଟ, ଗୋଟେ ହଉଛି ଏଲଇଡି, ପ୍ୟାନେଲ ଆଉ ବ୍ୟାଟେରୀ, ତିନିଟା ଜିନିଷ। ତିନିଟା ଜିନିଷର ଡାଇମେନସନ ଆମେ ଦେଖିବା। ଆମକୁ ଦିଆହେଇଛି, ଆମେ ଆରମ୍ଭ କରୁଛନ୍ତି ହିସାବଟା ନା ଆମର ଲୋଡଟା କେତେ ଲାଇଟ୍ ଦରକାର। ଯଦି ଗୋଟେ ବର୍ଷ ଗୋଟେ ଟାଉନ, ଗୋଟେ ମେନ୍ ଛକ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକ ହେଲା, ସେଠି ବହୁତ ବଡ ଲାଇଟ୍ ଦରକାର, ବହୁତ ହାଇଟରେ ବଡ ଏରିଆ ଦରକାର, ବଡ ଲାଇଟ୍, ବହୁତ ହାଇଟ୍ ରହୁଛି, ବେଶୀ ବଡ ଲାଇଟ୍ ଦରକାର। କୋଉଠି ଗୋଟେ ଛୋଟ ଲାଇଟରେ ବି ଚଳିଯିବ କାମ। ତ ଆମର ସେଇ ଡାଟାଟା ହଉଛି ପ୍ରଥମ, କେତେ ଲାଇଟ୍ ଆମେ ସେଟା ପ୍ରଥମେ ସେ ଡାଟାଟା ଆମେ ନିଅନ୍ତି। ଏଠି ସୁନୀଲ ଯୋଉ ପ୍ରଶ୍ନଟି ଦେଇଛନ୍ତି, ଗୋଟେ ଏଲଇଡି ଲୁମିନାରୀର ୱାଟେଜ ହଉଛି 45 ୱାଟର ଏଲଇଡି। ସେ ତାପରେ ହଉଛି କେତେ ସମୟ ଜଳିବ? 12 ଘଣ୍ଟା ଜଳିବ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ହାରାହାରି 12 ଘଣ୍ଟା ଜଳିବ per day, 12 hours per day। ଦେଖନ୍ତୁ, ଏଲଇଡି ଡାଟା ଯୋଉ ବାଁ ପଟେ ଯିବ, ଆମେ ତ ସେଇଟା ଦେଖୁଛନ୍ତି। ତାପରେ ପ୍ୟାନେଲକୁ ଯିବା, ତାପରେ ବ୍ୟାଟେରୀକୁ ଯିବା, ସରି, ଏଲଇଡି କୁ ଯିବା, ତା ଏଲଇଡି ରୁ ବ୍ୟାଟେରୀକୁ ଯିବା, ବ୍ୟାଟେରୀରୁ ପ୍ୟାନେଲକୁ ଯିବା। ଏକ ନମ୍ବର ହଉଛି ଏଲଇଡି। ଏଲଇଡି ଡାଟାଟା ସେଇଟା ଆପଣ ସ୍ପଷ୍ଟ ଭାବରେ ବୁଝିଯିବା। ଏଲଇଡି ର ଲୋଡ ଅଛି, ଯଦି ମୁଁ 12 ଭୋଲ୍ଟ ଗୋଟେ ବ୍ୟାଟେରୀକୁ ଯଦି ଏ ଲାଇଟଟା କନେକ୍ସନ କରିଦେଲି, ସେ 45 ୱାଟ୍ ର ଇଲେକ୍ଟ୍ରିକ ଖର୍ଚ୍ଚ କରିବା ଷ୍ଟାର୍ଟ କରିବ। ଆଉ ସେ ଇଲେକ୍ଟ୍ରିକ ଖର୍ଚ୍ଚ କରିକି 45 ୱାଟ୍ର ଲାଇଟ୍ ଦେବାକୁ ଷ୍ଟାର୍ଟ। ମୋଟାମୋଟି ହିସାବଟା ଏଇ। ତେଣୁ 12 ଘଣ୍ଟା ଯେତେବେଳେ ଜଳିବ, 45 ୱାଟ୍ ଇଣ୍ଟୁ 12 ଘଣ୍ଟା, ତାହେଲେ କେତେ ୱାଟ୍ ଆୱାର ସେ ଇଲେକ୍ଟ୍ରିକ ଖର୍ଚ୍ଚ କରିଦେବ, ବ୍ୟାଟେରୀରୁ ଟାଣି ନେବ, ସେଇଟା ଆମେ ହିସାବ କରିବା। ତାପରେ ଅଟୋନୋମି ହେଉଛି 3 ଡେଜ୍। ଅଟୋନୋମି ଶବ୍ଦଟା ବ୍ୟବହାର କରାଯାଏ ଏଇଥିପାଇଁ ଯେ ଧରନ୍ତୁ ବ୍ୟାଟେରୀ ଆଜି ଖରା ହେଲା, ବ୍ୟାଟେରୀ ଫୁଲ୍ ଚାର୍ଜିଂ ହେଇଯାଇଛି, କିନ୍ତୁ କାଲି ସକାଳୁ ବର୍ଷା ପାଗ ଆରମ୍ଭ ହେଇଯାଇଛି। ରାତି ସାରା ତ ବ୍ୟାଟେରୀ ଆମେ ଫୁଲ୍ ଚାର୍ଜ କରିଛୁ, ସରିଯିବ ବ୍ୟାଟେରୀଟା। କାଲି ସକାଳୁ ଚାର୍ଜିଂ ହେଇପାରିବନି, ରାତିରେ କେମିତି ଜଳିବ? ଅନ୍ଧାର ହବ। ୟାକୁ କୁହନ୍ତି ୱାନ୍ ଡେ ଅଟୋନୋମି। ଯଦି ମୁଁ ବର୍ତ୍ତମାନ ବ୍ୟାଟେରୀ ଆଉ ସୋଲାର ପ୍ୟାନେଲ ଟିକେ ଡବଲ ସାଇଜର କରିଦେଲି, ବଡ଼ କରିଦେଲି, ଯାହାଫଳରେ ସେ 2 ଦିନ ପାଇଁ ପାୱାର ଷ୍ଟୋର କରିକି ରଖିଦେଲା, ଯେତିକି ଖର୍ଚ୍ଚ ହୁଏ ତାକୁ ଷ୍ଟୋର କରି ରଖିଦେଲା। ତ ପ୍ରଥମ ଦିନ ଯୋଉଦିନ ଖରା ପଡ଼ିଲା, ସେଦିନ ରାତିରେ ତାକୁ ଆମେ ଜାଳିଦେଲେ, 100 ଆମ୍ପିୟର ଆୱାରର ବ୍ୟାଟେରୀ ଖର୍ଚ୍ଚ କଲା। ସେଟା 200 ଆମ୍ପିୟର ଆୱାର ବ୍ୟାଟେରୀ ନେଇଛନ୍ତି, ତ 100 ଆମ୍ପିୟର ଖର୍ଚ୍ଚ ହେଇଗଲା, ଗଲା। ଆହୁରି 200, ଆଉ 100 ଆମ୍ପିୟର ଆୱାର ବସିକି ରହିଛି। ତା ପରଦିନ ଚାର୍ଜିଂ ନହେଲେ ବି ତା ପରଦିନ ରାତି ସାରା ବି ସେ ଜଳିବ, ଆଉ 100 ଆମ୍ପିୟର ଆୱାର ଖର୍ଚ୍ଚ ହେବ। ତାକୁ 2 ଡେଜ୍ ଅଟୋନୋମି କହନ୍ତି। ତ ହାରାହାରି ପ୍ରାୟ 3 ଡେଜ୍ ଅଟୋନୋମି ବା 4 ଡେଜ୍ ଅଟୋନୋମି ନିଆଯାଏ। ସରକାରୀ ଯୋଉ ଟେଣ୍ଡର ଫେଣ୍ଡର ସବୁ, ତାଙ୍କର ସିଷ୍ଟମ ଯୋଉ ସବୁ ଲାଗେ, ସବୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଜିନିଷ ଗାଁ ମାନଙ୍କୁ 4 ଡେଜ୍ ଅଟୋନୋମି ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ। ଯଦି ଥରେ ଚାର୍ଜିଂ ହେଲା, 4 ଦିନ ଯଦି ବର୍ଷା ହେଇକି ଅନ୍ଧାର ହେଇକି ଚାର୍ଜିଂ ନହେଲା, ଚଳିବ 4 ଦିନ ପର୍ଯ୍ୟନ୍ତ, 4 ଡେଜ୍। ତ ଆମେ ଏଠି ହିସାବ କରିବା ପାଇଁ ଅଟୋନୋମି 3 ଦିନ ନେଇଛୁ। ଆଚ୍ଛା, ବର୍ତ୍ତମାନ ଆମକୁ କେତେ ଶକ୍ତି ଦରକାର 3 ଦିନ ଜଳିବ? ଧରନ୍ତୁ ଥରେ ଚାର୍ଜିଂ ହବ, ତାପରେ 3 ଦିନ ଚାର୍ଜିଂ ନ ହେଇକି ଜଳିବ, ହେଲେ ଆମକୁ କେତେ ଟୋଟାଲ ମ୍ୟାକ୍ସିମମ୍ ଶକ୍ତି ଦରକାର, ଆଗ ସେଇଟା ହିସାବ କରିବା। ଏନର୍ଜି ରିକ୍ୱାୟାର୍ଡ ତାକୁ ଫର 3 ଡେଜ୍, 45 ୱାଟ୍ ଇଣ୍ଟୁ 12 ଘଣ୍ଟା ପର ଡେ। ଦିନକୁ 12 ଘଣ୍ଟା ହେଲେ 45 ଗୁଣନ 12 ଗୁଣନ 3 ଦିନ। ୟୁନିଟ୍ ଦେଖନ୍ତୁ, ୱାଟ୍ ଆୱାର ପର ଡେ ଆଉ ଡେଜ୍, ଡେ ଡେ କଟିଗଲା, ୱାଟ୍ ଆଉ ଆୱାର ରହିଲା। ତେଣୁ 1680 ୱାଟ୍ ଆୱାର ରହିଲା ବା 1.68 କିଲୋ ୱାଟ୍ ଆୱାର ର ଏତିକି ଶକ୍ତି ଆମକୁ ବ୍ୟାଟେରୀ ଷ୍ଟୋର କରି ରଖିବାକୁ ପଡେ, ତେବେ ଯାଇ 3 ଦିନ ଚାଲିବ। ତାହେଲେ ବ୍ୟାଟେରୀର ବେସିକ କାପାସିଟି ଦରକାର କେତେ? ବ୍ୟାଟେରୀର ବେସିକ କାପାସିଟି ଆମକୁ ନିହାତି ଏତିକି ଦରକାର 3 ଦିନ ଚାଲିବା ପାଇଁ ହେଲେ, 1680 ୱାଟ୍ ଆୱାର ବାଇ 12 ଭୋଲ୍ଟ। ଯେମିତି ଆମେ ଆମ୍ପିୟର ଆୱାରଟା ହିସାବ କରିବାକୁ, ବ୍ୟାଟେରୀ ସବୁ ଉପର ଖୋଳରେ ଆମ୍ପିୟର ଆୱାର ଲେଖା ହେଇଥାଏ, ଡାଟା ସିଟ୍ରେ ଆମ୍ପିୟର ଆୱାର ଲେଖା ହେଇଥାଏ। ତ କେତେ ଆମ୍ପିୟର ଆୱାର ହବ 12 ଭୋଲ୍ଟ ବ୍ୟାଟେରୀ ଗୋଟେ? 1680 ୱାଟ୍ ଆୱାର ହରଣ 12 ଭୋଲ୍ଟ। ୱାଟଟା ହଉଛି ଆମ୍ପିୟର ଇଣ୍ଟୁ ଭୋଲ୍ଟ। ତ watt hour is volt ampere hour. Watt hour କହିବା ଯାହା, ଭୋଲ୍ଟ ଆମ୍ପିୟର ଆୱାର କହିବା ସେୟା। ତ volt ampere hour divided by volt, ତ ଭୋଲ୍ଟ ଭୋଲ୍ଟ କଟିଗଲା, ଆଉ ହେଲା ଆମ୍ପିୟର ଆୱାର। 1680 ବାଇ 12 ହେଲା 135 ଆମ୍ପିୟର ଆୱାରର ବ୍ୟାଟେରୀ ଆମକୁ ଦରକାର, ହେଲେ 3 ଦିନ ଚାଲିବ। କିନ୍ତୁ
ଶ୍ରୀନିବାସ ଭାଇ, ମୁଁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି। ପ୍ରଥମ କଥା ହଉଛି ଯେ ଆମର ଦର୍ଶକମାନେ ଜାଣିବା ଦରକାର ଯେ ଆମେ ଯୋଉ ସୋଲାର ପାୱାର ପ୍ଲାଣ୍ଟ ବିଷୟରେ ଯେତେବେଳେ ଆମେ ଡିସ୍କସନ କରୁ, ଆମେ ଆକ୍ଚୁଆଲି ସଦାବେଳେ ସୋଲାର ପାୱାର ପ୍ଲାଣ୍ଟର ଡିଜାଇନଟା ଆରମ୍ଭ ହୁଏ ଏନର୍ଜି ରିକ୍ୱାରମେଣ୍ଟ। ଏନର୍ଜି ମାନେ ଏଇ ଯୋଉ ୱାଟ୍ ଆୱାର ରିକ୍ୱାରମେଣ୍ଟ ଅନୁସାରେ ସୋଲାର ପାୱାର ପ୍ଲାଣ୍ଟର ଡିଜାଇନ ଆରମ୍ଭ ହୁଏ ଏବଂ ସେଇଥିରୁ ଆମର ରିକ୍ୱାରମେଣ୍ଟ ଅନୁସାରେ କେତେ କିଲୋ, ମାନେ କେତେ ୱାଟ୍ର ଯୋଉ ପ୍ୟାନେଲ ଏଇଥିରୁ ହିଁ ବାହାରେ। କିନ୍ତୁ ଇନିସିଆଲ ଆଉ
ହଁ, ଠିକ ସେଇ
ଏବଂ ତାପରେ ଆମେ ଯୋଉ ବ୍ୟାଟେରୀ କଥା ଆମେ ଶ୍ରୀନିବାସ ଭାଇ, ଆମେ ଯୋଉ ଡିସାଇଡ୍ କଲେ ଯେ 135 ଆମ୍ପିୟର ଆୱାର, କିନ୍ତୁ ଯଦି ଆମେ ଡେପ୍ଥ ଅଫ ଡିସଚାର୍ଜଟାକୁ ଯଦି ଇନକର୍ପୋରେଟ କରିବା, ସେଇଟା କୋଉ ଷ୍ଟେଜରେ ଇନକର୍ପୋରେଟ କରିବା?
ଏଇଟା ପ୍ରଥମେ ଆମେ ଏଇଟା ହିସାବ କରି, ଏଇଟା ହଉଛି ବେସିକ କାପାସିଟି ରିକ୍ୱାରମେଣ୍ଟ ବ୍ୟାଟେରୀ। ଏଇଟା ବେସିକ କାପାସିଟି, ତାପରେ ଆକ୍ଚୁଆଲ ବ୍ୟାଟେରୀ କାପାସିଟି ତାପରେ ଆସେ। ତାପରେ ଆମେ ଏଇ 135 ଆମ୍ପିୟର ଆୱାରଟା ହଉଛି ଆମର ନିହାତି ଦରକାର, ସେଟା ମନେ ରଖିବା ଆମେ ବେସିକ। ତାପରେ ତ ବ୍ୟାଟେରୀ ଡାଟା ଯୋଉ ଲେଖା ହେଇଛି ଡାହାଣ ପଟ ପ୍ୟାନେଲଟାରେ, ସେଠିକି ଯିବା। ସେଠି ଦେଖ ଲେଖା ହେଇଛି ରିକ୍ୱାୟାର୍ଡ ବ୍ୟାଟେରୀ ବେସିକ କାପାସିଟି ହଉଛି 135 ଆମ୍ପିୟର ଆୱାର, ଯୋଉଟା ସେମ୍ ଜିନିଷଟା ମୁଁ ସେଠି ଟ୍ରାନ୍ସଫର କରିଛି। ବ୍ୟାଟେରୀ ଷ୍ଟୋରେଜ କାପାସିଟି ରିକ୍ୱାୟାର୍ଡ କେତେ, ସେ ଦେଖନ୍ତୁ ଲେଖା ହେଇଛି 70% ଡେପ୍ଥ ଅଫ ଡିସଚାର୍ଜ ବା DOD। ତାହେଲେ ଗୋଟେ ବ୍ୟାଟେରୀକୁ ସେଫ୍ ରଖିବା ପାଇଁ ହେଲେ ଆମେ ଯଦି ଫୁଲି ଡିସଚାର୍ଜ କରିଦେବା, ଯେ କଣ ହବ, ତାର ଯୋଉ କ୍ୟାଥୋଡ ଆଉ ଆନୋଡ ଭିତରେ ବିଭିନ୍ନ ପ୍ରକାର ଟ୍ରିଜ ଏଗୁଡ଼ା ସବୁ ଫର୍ମେସନ ହେଇଯାଏ, କ୍ରିଷ୍ଟାଲ ଫର୍ମେସନ ହେଇଯାଏ, ଯୋଉଟାକି ବ୍ୟାଟେରୀ ଆଉ ରିକଭର କରେନି। ତାକୁ ଆଉ ଥରେ ଚାର୍ଜିଂ କଲେ ଆଉ ସେ କାମ କରେ, ବ୍ୟାଟେରୀ ଡେଡ୍ ହେଇଯାଏ। ତ ଡେପ୍ଥ ଅଫ ଫୁଲ ଯଦି 100% ଡିସଚାର୍ଜ କରିଦେବା ବ୍ୟାଟେରୀ, ସେଇ ଯୋଉ ପ୍ରୋବ୍ଲେମ ଗୁଡ଼ା ତାର ଭିତରେ ଡ୍ୟାମେଜ ହେଇଯାଏ।
ତ ସେ ତାକୁ ଆଭଏଡ କରିବା ପାଇଁ ହେଲେ ବ୍ୟାଟେରୀକୁ ଆମେ କେବେ ହେଲେ ପୁରା ସମ୍ପୂର୍ଣ୍ଣ ଡିସଚାର୍ଜ ହେବାକୁ ଦବାନି, ତାକୁ 70% ବା 60% ପର୍ଯ୍ୟନ୍ତ ଡିସଚାର୍ଜ ହେବାକୁ ଦବା। ତାହେଲେ ଆମକୁ ଯେମିତି ହେଲେ ଦରକାର 135, କିନ୍ତୁ 135ଟା ମାତ୍ର ବ୍ୟାଟେରୀ, ଯୋଉ ବ୍ୟାଟେରୀ ଆମେ ଲଗେଇବା ତାର 70% ମାତ୍ର ହେଇଥିବା ଦରକାର। ତାହେଲେ 100%ଟା କେତେ ବ୍ୟାଟେରୀର ନା 135 ବାଇ 0.7, 70% ଯୋଉଟା ହଉଛି 192.85 ଆମ୍ପିୟର ଆୱାର ବା 200 ଆମ୍ପିୟର ଆୱାର ବୋଲି ଧରିବେ। 192.85 ମିଳିବନି ବ୍ୟାଟେରୀ, 200 ଆମ୍ପିୟର ଆୱାରର ବ୍ୟାଟେରୀ ମିଳିବ ମାର୍କେଟ। ତେଣୁ ଆମକୁ ସେଠି 200 ଆମ୍ପିୟର ଆୱାର ବ୍ୟାଟେରୀ କିଣିବା। ହେଲେ କଣ ହବ, ବ୍ୟାଟେରୀ ଯେତେବେଳେ 135 ଆମ୍ପିୟର ଆୱାର 3 ଦିନରେ ଯେତେବେଳେ ଡିସଚାର୍ଜ ହେଇଯିବ, ତାପରେ ବି ଆମ ପାଖରେ ଆହୁରି 65 ଆମ୍ପିୟର ଆୱାର ବଳିଥିବ ବା 30% ଚାର୍ଜ ହେଇଥିବ। ତାହେଲେ ହେଲେ ବ୍ୟାଟେରୀ ଆମର ଖରାପ ହବ। ଶୁଣିଲେ ଏଇଟା ହେଲା ନା ଆଉ?
ବଢିଆ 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 ହେଲା, ବଢିଆ ହେଲା, କୁହନ୍ତୁ।
ଆଚ୍ଛା, ତାପରେ ତେଣୁ ଆମ ବ୍ୟାଟେରୀ ମୋଟାମୋଟି ଗୋଟେ 200 ଆମ୍ପିୟର ଆୱାର 12 ଭୋଲ୍ଟର ବ୍ୟାଟେରୀ ଗୋଟେ ଦରକାର ହବ ଏ 3 ଦିନର ଅଟୋନୋମି ଖାଇକି କାମ କରିବା। ନେକ୍ସଟ ଆଉ ଗୋଟେ ଆମେ ସେତେବେଳେ କଥା ସେ ବ୍ୟାଟେରୀ ଗୋଟେ ଡିଜାଇନ କଲା ଦିଟା ଜିନିଷ ଦେଖନ୍ତି। ଗୋଟେ ହଉଛି କେତେ ଏନର୍ଜି ଷ୍ଟୋର କରିପାରୁଛି ବା ଡିସଚାର୍ଜ କରିପାରୁଛି ସେ ଗୋଟେ, ଆଉ ଗୋଟେ ଆଟ୍ ଏ ଟାଇମ୍ କେତେ କରେଣ୍ଟ ସେ ନେଇପାରିବ ଦେଇପାରିବ, ତାର କାପାସିଟି ଅଛି ନା ନାହିଁ। ଯେହେତୁ ସୂର୍ଯ୍ୟ କିରଣଟା ଆମକୁ ମାତ୍ର 4 ଘଣ୍ଟା 5 ଘଣ୍ଟାରେ ମିଳୁଛି, ସେ 4 ଘଣ୍ଟା ଭିତରେ ଆମେ ଏତିକି ଯାକ ପାୱାର ତାକୁ ଆମକୁ ସେଭ୍ କରିବା, ଷ୍ଟୋର କରିବାକୁ ପଡିବ। ଏଠି ଗୋଟେ ଯଦି ଆମେ 3 ଦିନ ପାଇଁ ଷ୍ଟୋରେଜ କରିବା, ସୋଲାର ପ୍ୟାନେଲ ଲଗେଇବା, ତାହେଲେ ବହୁତ ବିରାଟ ବଡ ସୋଲାର ପ୍ୟାନେଲ ଲାଗିବାକୁ ପଡିବ। ସେଟା ଆମର ଆକ୍ଚୁଆଲି ଆବଶ୍ୟକତା ନାହିଁ। 365 ଦିନରୁ ଦୁଇଥର କି ତିନି ଥର ଏମିତି ହବ ଯେ 3 ଦିନ ଲାଗ ଲାଗ ବର୍ଷା ହବ, ବାକି ଦିନ ଆମେ ଏତେ ବଡ ପ୍ୟାନେଲ, ଏତେ ବଡ ବ୍ୟାଟେରୀ ଲଗେଇବା କୌଣସି ଆବଶ୍ୟକତା ନାହିଁ। ସେ କଣ କରିବା, ଆମେ ବ୍ୟାଟେରୀଟା ବଡ ରଖିବା ଷ୍ଟୋର କରିବା ପାଇଁ, କିନ୍ତୁ ସୋଲାର ପ୍ୟାନେଲଟା ଗୋଟେ ଦିନରେ ଯେତିକି କନଜମ୍ପସନ ହଉଛି, ଧରନ୍ତୁ ସୋଲାର ବ୍ୟାଟେରୀଟା ଫୁଲ ଚାର୍ଜ ହେଇଗଲା, ରାତିରେ ସେ ଡିସଚାର୍ଜ କରିଗଲା, ଗୋଟେ ଦିନ 1/3 ଡିସଚାର୍ଜ କରିଦେଲା, ଆଉ ଯାହା ବ୍ୟାଟେରୀରେ ଷ୍ଟୋରେଜ ହେଇକି ରହିଲା ତାର 1/3 ସରିଯାଇଛି। ତାପରଦିନ ପୁଣି ଚାର୍ଜିଂ ହେଲା, ସେ 1/3 ପୁଣି 100% ହେଇଗଲା, ସନ୍ଧ୍ୟାବେଳକୁ ବ୍ୟାଟେରୀଟା ଫୁଲ ଚାର୍ଜ ହେଇଗଲା। ତେଣୁ ଆମକୁ ସୋଲାର ପ୍ୟାନେଲଟା ମାତ୍ର 1/3 ଦିନକୁ ଯେତିକି କନଜମ୍ପସନ ହଉଛି ସେତିକି ଜେନେରେସନ ଆମେ କରିବା। ପ୍ରତିଦିନ ଯେତିକି କନଜମ୍ପସନ ହଉଛି ସେତିକି ଆମେ ଜେନେରେସନ କରିବା। ଯୋଉ 3 ଦିନ ବିଲକୁଲ ଜେନେରେସନ ହବନି, ସେଠି ସୋଲାର ପ୍ୟାନେଲ ବଡ ହଉ ଛୋଟ ହଉ କିଛି କାମରେ ଲାଗିବନି, ତାର କୌଣସି ଆବଶ୍ୟକତା ନାହିଁ। ତ ସୋଲାର ପ୍ୟାନେଲ ଆମର ପର ଡେ କେତେ କନଜମ୍ପସନ ହଉଛି ସେଇ ହିସାବରେ ସୋଲାର ପ୍ୟାନେଲର କାପାସିଟି ହିସାବ। ଆଚ୍ଛା, ସୋଲାର ପ୍ୟାନେଲ ଯଦି ବଡ ଲାଗିଲା, ସେ ଯଦି ଆମକୁ ବେଶୀ କରେଣ୍ଟ ଆଟ୍ ଏ ଟାଇମ୍ ଦେବ, ଆମ ବ୍ୟାଟେରୀର କାପାସିଟି ଯେତିକି ହେବା ଦରକାର ଅଛି। ତ ଆମର ଏଇଟା ଗୋଟେ ସେକେଣ୍ଡ ଜିନିଷ ଗୋଟେ ରହିଲା ଯେ ଆମର ଏଇ ବ୍ୟାଟେରୀ କେତେ କରେଣ୍ଟ ନେଇପାରିବ ମ୍ୟାକ୍ସିମମ୍, ସେଟା ସେତିକି ଜାଗା କରିକି ଆମେ ଛାଡ଼ିଦେବା। ପରେ ଯେତେବେଳେ ପ୍ୟାନେଲ ହିସାବ ହବ, ପ୍ୟାନେଲରୁ କରେଣ୍ଟ ହିସାବ କଲା ପରେ ଦେଖିବା ଯେ ଆମର ସେ କାପାସିଟିକୁ ମିଟ୍ କରୁଛି ନା ପାରିବ ନା ନାହିଁ, ନହେଲେ
ସବା ଶେଷ ଲାଇନ ଯୋଉଟା battery charging current capacity required 10 ampere.
ନାଇଁ, ସେଇଟା ଲାଷ୍ଟକୁ ଆସିବ।
ଓକେ।
ସେଇଟା ହଉଛି ଆମେ କହିଲେ ବ୍ୟାଟେରୀର ପ୍ରଥମ ହଉଛି ତାର ଏନର୍ଜି ଷ୍ଟୋରେଜ କାପାସିଟି ହିସାବରେ ଆମେ ହିସାବ କରିଲେ 200 ଆମ୍ପିୟର ଆୱାର ହେଇଗଲା ବ୍ୟାଟେରୀ, ଠିକ ଅଛି। ତାପରେ ହଉଛି I charge maximum. ଦେଖନ୍ତୁ, ତାମାନେ ଏଠି ଯଦି ଗୋଟେ C5 battery ଯଦି ଆମେ ନଉଛନ୍ତି, C5 ମାନେ 5 ଘଣ୍ଟାରେ ଫୁଲ ଚାର୍ଜ ହବ, ତାହେଲେ ଆମକୁ ଦରକାର 200 ବାଇ 5, 200 ଆମ୍ପିୟର ଆୱାର ହରଣ 5 ଘଣ୍ଟା, 40 ଆମ୍ପିୟର ଆମକୁ ବ୍ୟାଟେରୀ ଆମର ନେଇପାରିବ। ଏଇ ଯୋଉ C5 battery ଆମେ ୟୁଜ କରୁଛନ୍ତି ଲିଥିୟମ ଫେରମ ଫସଫେଟର, ସେ ମ୍ୟାକ୍ସିମମ୍ 40 ଆମ୍ପିୟର କରେଣ୍ଟ ନେଇପାରିବ। ତେଣୁ ଆମକୁ ସୋଲାର ପ୍ୟାନେଲ ଯୋଉ ଏନର୍ଜିଟା ଆସୁଛି, ସେ 40 ଆମ୍ପିୟରରୁ ବେଶୀ ହେଲେ ବ୍ୟାଟେରୀଟା ନଷ୍ଟ ହେଇଯିବ। ତେଣୁ ସେଠି ଦେଖିବା କେତେ ଆମ୍ପିୟର ଆମର ଆସୁଛି। 40 ଆମ୍ପିୟର କାପାସିଟି, ତା ମାନେ ହେଉଛି 40 ଆମ୍ପିୟର ଦେବା, 10 ଆମ୍ପିୟର ଦେଇପାରିବା, 20 ଆମ୍ପିୟର ଦେଇପାରିବା, 40ରୁ କମ ଦେବାକୁ ପଡ଼ିବ। ଯଦି ଧରନ୍ତୁ ସୋଲାର ପ୍ୟାନେଲ ଆମର 60 ଆମ୍ପିୟର ଆସୁଛି, ଇଏ 40 ଆମ୍ପିୟର ହେଇଛି, ତାହେଲେ ବର୍ତ୍ତମାନ ବ୍ୟାଟେରୀର ଆଇଦର C5 ଜାଗାରେ C2 battery କିଣିବା, ବହୁତ କଷ୍ଟଲି, କିମ୍ବା ଦିଟା ବ୍ୟାଟେରୀ ଲଗେଇବା ସେଠି 200 ଆମ୍ପିୟର।
ଆଜ୍ଞା।
ତେଣୁ ଲାଷ୍ଟ ଲାଇନଟା ଯୋଉଟା ଅଛି ସେଟା ଫାଇନାଲ, ସେଇଠିକି ଆସିବା ଆମେ ଶେଷରେ ପ୍ୟାନେଲର କରେଣ୍ଟ କାଲକୁଲେସନ କଲା ପରେ ଦେଖିବା। ଏଠୁ ଆମେ ଜାଣିଲେ ଯେ ଆମର 200 ଆମ୍ପିୟରର ବ୍ୟାଟେରୀ 40 ଆମ୍ପିୟର ପର୍ଯ୍ୟନ୍ତ କରେଣ୍ଟ ଆରାମରେ ନେଇପାରିବ। ଏତିକି ସେଇଠି ଆମେ ରଖିବା, ବ୍ୟାଟେରୀର ଡିସ୍କସନ ସେଇଠି ରଖିବା। ନେକ୍ସଟ ଆସିବ ପ୍ୟାନେଲ ଡାଟା। ପ୍ୟାନେଲ ଡାଟା ମୁଁ କହିଲି ଯେ ରିକ୍ୱାର୍ଡ ଏନର୍ଜି ଜେନେରେସନ ହଉଛି କେତେ, ଏନର୍ଜି ଜେନେରେସନ କେତେ ଦରକାର ଆମକୁ ଦିନକୁ। ଆମେ କହିଲେ ଆମେ 3 ଦିନ ପାଇଁ ଯେତିକି ଏନର୍ଜି ଦରକାର ତାକୁ ଗୋଟେ ଦିନ ଆମେ ଜେନେରେସନ କରିବାର ଆବଶ୍ୟକତା ନାହିଁ। ଆମକୁ ବ୍ୟାଟେରୀ ସିନା 3 ଦିନ ପାଇଁ ରଖିଲେ, କିନ୍ତୁ ପ୍ୟାନେଲରୁ ଗୋଟାଏ ଦିନରେ ଯେତିକି ଖର୍ଚ୍ଚ ହଉଛି ସେତିକି ଜେନେରେସନ କରିବା ଦରକାର। ତ ଗୋଟାଏ ଦିନରେ କେତେ ଖର୍ଚ୍ଚ ହଉଛି? 12 ଘଣ୍ଟା ଚାଲୁଛି 45 ୱାଟ, 540 ୱାଟ୍ ଆୱାର ପର ଡେ ଖର୍ଚ୍ଚ କରୁଛି ସେ ଏଲଇଡି ଲାଇଟଟା 12 ଘଣ୍ଟା ଜଳିଲା ଦିନକୁ 540 ୱାଟ୍। 540 ୱାଟ୍ ଆୱାର ଗୋଟେ ଦିନକୁ ଆମେ ଜେନେରେସନ କରିବାକୁ ସୋଲାର ପ୍ୟାନେଲ। ଗୋଟେ ୱାଟ୍ ପିକ୍ର ସୋଲାର ପ୍ୟାନେଲଟା ୱାଟ୍ ଜେନେରେସନ କରେ, କିନ୍ତୁ ଯେହେତୁ କ୍ୟାପାସିଟିଟାକୁ ତାକୁ ୱାଟ୍ ପିକ୍ କୁହାଯାଏ, କାହିଁକିନା 1000 ୱାଟ୍ ପର ମିଟର ସ୍କୋୟାର ଏତିକି ବହୁତ କଡ଼ା ସୂର୍ଯ୍ୟକିରଣ ପଡ଼ିଲେ ଫୁଲ୍ ଲାଇଟ୍ ଯେତେବେଳେ ପଡ଼ିବ, ସେତେବେଳେ ଯାଇକି ତା ଫୁଲ୍ କ୍ୟାପାସିଟିଟା ଦିଏ। ତେଣୁ ତାକୁ ୟୁନିଟ୍ ହେଉଛି ୱାଟ୍ ପିକ୍। ଗୋଟେ 1 ୱାଟ୍ ପିକ୍ର ସୋଲାର ପ୍ୟାନେଲ ଗୋଟେ ସେ ଦିନକୁ 4 ୱାଟ୍ ଆୱାର ଗୋଟେ ଦିନକୁ ଇଲେକ୍ଟ୍ରିକ୍ ଜେନେରେସନ କରେ। ତାମାନେ ଗୋଟେ କିଲୋ ୱାଟ୍ର ଯଦି କିଲୋ ୱାଟ୍ ପିକ୍ର ଯଦି ସୋଲାର ପ୍ୟାନେଲ ଲଗେଇବା, ତାହେଲେ 4 କିଲୋ ୱାଟ୍ ଆୱାର ର ଇଲେକ୍ଟ୍ରିସିଟି ଜେନେରେଟ୍ କରିବ ବା 4 ୟୁନିଟ୍ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ। ଗୋଟେ କିଲୋ ୱାଟ୍ର ପ୍ୟାନେଲ 4 ୟୁନିଟ୍ ଇଲେକ୍ଟ୍ରିକ୍ ବାହାର କରିବ ଦିନକୁ, ଯଦି ଖରା ଠିକ୍ ହେଇଛି। ତ ଗୋଟେ ୱାଟ୍ ଗୋଟେ କିଲୋ ୱାଟ୍ର 1000 ଭାଗ ହେଉଛି ଗୋଟେ ୱାଟ୍। ତ ଗୋଟେ ୱାଟ୍ର ପ୍ୟାନେଲ ସେଠି 4000 ୱାଟ୍ ଆୱାର ଜାଗାରେ 4 ୱାଟ୍ ଆୱାର ଜେନେରେଟ୍ କରିବ, 1:4। ତାହେଲେ ଆମର ଦିନକୁ 540 ୱାଟ୍ ଆୱାର ଦରକାର ଜେନେରେଟ୍ କରିବା ବ୍ୟାଟେରୀକୁ ଚାର୍ଜିଂ କରିବା ପାଇଁ। ତାହେଲେ 4 ୱାଟ୍ ଆୱାର ଜେନେରେଟ୍ କରିବା ପାଇଁ ହେଲେ ଗୋଟେ ୱାଟ୍ ପିକ୍ର ପ୍ୟାନେଲ ଦରକାର। ତ 540 ଡିଭାଇଡେଡ୍ ବାଇ 4, ଏ solar PV module capacity required 540 watt hour divided by 4 watt hour per day ହେଉଛି 125 watt peak per day। ତ ଦିନକୁ ସେଟା ୱାଟ୍ ପିକ୍ 125 ୱାଟ୍ ପିକ୍ ର କ୍ୟାପାସିଟିର ପ୍ୟାନେଲଟେ ଦରକାର, 125 ୱାଟ୍ ପିକ୍ ର ପ୍ୟାନେଲଟେ ଦରକାର। 12 ଭୋଲ୍ଟର ହେଇଥିବ, କାରଣ ବ୍ୟାଟେରୀ ଆମର 12 ଭୋଲ୍ଟ ଅଛି, ତେଣୁ ଚାର୍ଜିଂ ସୁବିଧା ହେବ। ତ 125 ୱାଟ୍ ପିକ୍ ର ପ୍ୟାନେଲ ଦରକାର। ଏଟା କ୍ୟାପାସିଟି ପ୍ୟାନେଲ ହେଇଗଲା। ବର୍ତ୍ତମାନ ଦେଖିବା 125 ୱାଟ୍ ପିକ୍ ପ୍ୟାନେଲରେ ଯଦି 12 ଭୋଲ୍ଟର ପ୍ୟାନେଲ, 12 ଭୋଲ୍ଟ ଯଦି ଆମେ ନେଲେ, ଟାଣିଲେ, 12 ଭୋଲ୍ଟରେ ଆମେ ତାକୁ ଡ୍ରେନ୍ କଲେ ପାୱାର ପ୍ୟାନେଲ ଖରା ପଡ଼ିଛି, ସୂର୍ଯ୍ୟକିରଣ ପଡ଼ିଲା ପରେ ଯଦି 12 ଭୋଲ୍ଟ ବ୍ୟାଟେରୀ ଲଗେଇଦେଲା ପରେ ସେ 12 ଭୋଲ୍ଟ ଦେଖେଇଲା, ସୋଲାର ପ୍ୟାନେଲ ଆଉଟପୁଟଟା 12 ଭୋଲ୍ଟ ଦେଖେଇଲା। କରେଣ୍ଟ କେତେ ଯାଉଛି ଯେତେବେଳେ 125 ୱାଟ୍ ଜେନେରେଟ୍ କରୁଛି ଫୁଲ୍ ଏନର୍ଜିର ଫୁଲ୍ ପାୱାର? 125 ବାଇ 12 ତ ପ୍ରାୟ 10 ପଏଣ୍ଟ ସମ୍ ଆମ୍ପିୟର ବା 10 ଆମ୍ପିୟର ବୋଲି ଧରିବ। ସୋଲାର ପ୍ୟାନେଲର ସାଧାରଣତଃ କାପାସିଟି ଆମେ 10 ଆମ୍ପିୟର ବୋଲି ଧରାଯିବ। ତେଣୁ ଗୋଟିଏ ପ୍ୟାନେଲ ଯୋଉ ଲଗେଇଲେ 125 ୱାଟ୍ ପିକ୍ର, ସେଠି 10 ଆମ୍ପିୟର କରେଣ୍ଟ ଅଛି। ଆମର ବ୍ୟାଟେରୀ କାପାସିଟି କେତେ ଅଛି? C5 battery 40 ampere ଅଛି। ତ 10 ଆମ୍ପିୟରଟା ଆରାମରେ ସେ ସମ୍ଭାଳି ପାରିବ, କିଛି ଅସୁବିଧା ନାହିଁ। ଆମେ ଚାହିଁଲେ ସେଠି C20 ବି ବ୍ୟାଟେରୀ ବି ଲଗେଇ ଦେଇପାରିବା, କିନ୍ତୁ ହେଲେ କ'ଣ ଆମର ଜେନେରେସନ ସଫିସିଏଣ୍ଟ ହେଇପାରିବ ଯେ ଟୋଟାଲ କରେଣ୍ଟ ସଫିସିଏଣ୍ଟ କ୍ୟାପାସିଟି, କିନ୍ତୁ ବ୍ୟାଟେରୀ କାପାସିଟି 40 ଆମ୍ପିୟର ଅଛି, ଆମେ ମାତ୍ର 10 ଆମ୍ପିୟର ତାର ୟୁଜ୍, 10 ଆମ୍ପିୟର ଆସୁଛି ସୋଲାର ପ୍ୟାନେଲ ଚାର୍ଜିଂ କରେଣ୍ଟ। ତ ବ୍ୟାଟେରୀ ଚାର୍ଜିଂ କରେଣ୍ଟ ଲାଷ୍ଟ ଲାଇନଟା ଦେଖନ୍ତୁ, ସୁନୀଲ ଯୋଉଟା କହୁଥିଲେ ଆପଣ, ଲାଷ୍ଟ ଲାଇନଟା, battery charging current capacity require 10 ampere I max of solar module. Solar module maximum current is 10 ampere, which is less than 40 ampere, that is battery capacity. Battery capacity 40 ampere କମ, ତେଣୁ ଏଟା ଆମର ଠିକ ଅଛି।
ତାମାନେ ଏଇ ଯୋଉ ଡିଜାଇନଟା ହେଲା, 125 ୱାଟ୍ ପାୱାରର ସୋଲାର ପ୍ୟାନେଲ ଆଉ 200 ଆମ୍ପିୟର ଆୱାରର ବ୍ୟାଟେରୀ ଯଦି ଆମେ ଲଗେଇବା, ତାହେଲେ 45 ୱାଟ୍ର ଏଲଇଡି ଲାଇଟ୍ ଆମେ ଗୋଟିଏ ଦିନ ଜଳେଇ ପାରିବା।
ନା, ଆପଣଙ୍କର ଦେଖନ୍ତୁ ସେ ପ୍ରତିଦିନ
ମାନେ 12 ଘଣ୍ଟା ଜଳେଇ ପାରିବା।
ନାଇଁ, 12 ଘଣ୍ଟା, 12 ଘଣ୍ଟା ନାଇଁ, ଏଇଟା 3 ଦିନ ଚାଲିବ। କେମିତି ହଉଛି ଧରନ୍ତୁ ବ୍ୟାଟେରୀଟା 200 ଆମ୍ପିୟର ଆୱାର, ଛୋଟ ବ୍ୟାଟେରୀ, ବଡ ବ୍ୟାଟେରୀ ନେଇଛନ୍ତି। ଫୁଲ ଚାର୍ଜ ହେଇଛି। ଧରନ୍ତୁ ଏବେ ଆମେ ଦିନ ସକାଳ 7ଟାରେ ମୁଁ ତାକୁ ଅନ୍ କଲି ଆଜି ତାରିଖରେ ନୂଆ ସିଷ୍ଟମଟା ଲଗେଇବି। ନୂଆ ସିଷ୍ଟମ ଲଗେଇଲା ବେଳକୁ ବ୍ୟାଟେରୀ ଫୁଲ ଚାର୍ଜ ଅଛି। ସବୁ ବ୍ୟାଟେରୀ ଚାର୍ଜ କଣ୍ଡିସନରେ ଆସେ, ଫୁଲ ଚାର୍ଜ ଅଛି। ଆଚ୍ଛା, ସେଦିନ ଯୋଉ ଚାର୍ଜ ହେଲା, ସେ ଚାର୍ଜ କିଛି କାମରେ ଲାଗିବ, ସେ ବ୍ୟାଟେରୀ ଫୁଲ ଚାର୍ଜ ଅଛି। ଯଦି କିଛି କମ ଥିବ, ସେ ଫୁଲ ହେଇକି ସେ 200 ଆମ୍ପିୟର ଆୱାର ହେଇକି ରହିଲା ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ସେ ଖର୍ଚ୍ଚ କଲା କେତେ ଇଲେକ୍ଟ୍ରିକ ଖର୍ଚ୍ଚ କଲା? 66 ୱାଟ୍ ଆୱାର ଖର୍ଚ୍ଚ କରିଦେଲା। ସନ୍ଧ୍ୟାରୁ ସକାଳ 6ଟା ପର୍ଯ୍ୟନ୍ତ ଜଳିଗଲା। ତାହେଲେ 200ରୁ 66 ଗଲା ପରେ ଆଉ ରହିଲା କେତେ? ସେଟା ବ୍ୟାଟେରୀ ଭିତରେ ଆମର ଅଛି 133 ୱାଟ୍ ଆୱାର ବ୍ୟାଟେରୀ ଭିତରେ ବର୍ତ୍ତମାନ ଅଛି ଆମର ସକାଳ ହେଇଗଲା ପରେ। ପୁଣି ବର୍ତ୍ତମାନ ଚାର୍ଜିଂ ହେଲା। ଚାର୍ଜିଂ ପାଇଁ ହେଲେ ମତେ କେତେ ୟୁନିଟ୍ ବର୍ତ୍ତମାନ ଦରକାର? 66 ୱାଟ୍ ଆୱାର ହିଁ ମାତ୍ର ଦରକାର ତାକୁ ପୁଣି 200 ଆମ୍ପିୟର ଆୱାର କରିବା ପାଇଁ ସନ୍ଧ୍ୟା ସୁଦ୍ଧା। ତ 66 ମତେ ଦରକାର, 200 ଆମ୍ପିୟର ଆୱାର ଦରକାର ନାହିଁ, 66 ଆମ୍ପିୟର ଆୱାର ଦରକାର ମାତ୍ର। ତାହେଲେ ଗୋଟେ ଦିନରେ ଯେତିକି ଜାଳୁଛି, ସେତିକି ମୁଁ ଚାର୍ଜିଂ କରିବି।
ଆଚ୍ଛା, ଆଉ ଦିଟା ଟପିକ ଆମେ କଭର କରିବା। ଗୋଟେ ହଉଛି ଏମପିପିଟି, ଦୁଇରେ ହଉଛି ଏଇ ଯୋଉ ବର୍ତ୍ତମାନ ଏଲଇଡି ଲାଇଟ୍ ଯୋଉ ଆସୁଛି, ଲ୍ୟୁମେନ୍ ପର ୱାଟ୍ ବର୍ତ୍ତମାନ କେତେ? 100ରୁ ଅଧିକା ନା କେତେ ବର୍ତ୍ତମାନ?
ହଁ, ସେଟା ତ ବହୁତ ମାନେ 132, 200 ପର୍ଯ୍ୟନ୍ତ ବି ଅଛି, ବହୁତ ହାଇ ଏଫିସିଏନ୍ସ।
ଏଲଇଡି ର ମାନେ 45 ୱାଟ୍ ମାନେ ଯଦି 200 ଲୁମେନ୍, 200 ଲୁମେନ୍ଟା ବୋଧେ ଟିକେ ପ୍ରିମିୟମ ପ୍ରାଇସ୍ ବୋଧେ।
ହଁ, ଲୁମେନ୍ସ ମାନେ ସାଧାରଣତଃ ଗୋଟେ ଏଲଇଡି ଲାଇଟ୍ ପାଇଁ 6000, 7000 ଲୁମେନ୍ସ ଲାଇଟ୍।
ନାଇଁ, ଲୁମେନ୍ ପର ୱାଟ୍ କେତେ ବର୍ତ୍ତମାନ, ସେଇ ଏକ୍ଜାକ୍ଟ ଫିଗରଟା କେତେ?
ହଁ, 200, 260, 300 ପର୍ଯ୍ୟନ୍ତ ଅଛି।
କିନ୍ତୁ ଏଇ 3-4 ବର୍ଷ ତଳେ ବୋଧେ 2019ରେ ବୋଧେ ଥିଲା 100 ଲୁମେନ୍ ପର ୱାଟ୍, ଏମିତି ଥିଲା ବୋଧେ।
ହଁ, ସେଟା ଆଗରୁ ତ 30 ଲୁମେନ୍ସ ପର ୱାଟ୍ ଥିଲା, ତାର 42, 60, 80, 100, 120 ଏମିତି ହେଇକି ବଢି ବଢି ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ 230 ଉପରେ ବି ମିଳିପାରିବ। ସ୍ପେସିଆଲ ଯୋଉଟା ହାଇ ପାୱାର ସର୍ଚ୍ଚ ଲାଇଟ୍ ଯୋଉ ୟୁଜ କରାଯାଏ, ଯୋଉ ହଣ୍ଟିଂ ପାଇଁ ଯୋଉ ସର୍ଚ୍ଚ ଲାଇଟ୍ ୟୁଜ କରାଯାଏ ଲାଇଟ୍, ସେଗୁଡାକରେ ସିଙ୍ଗଲ ଏଲଇଡି କିନ୍ତୁ ବହୁତ ହାଇ ପାୱାର ସେଇଗୁଡାକ।
ଏବେ ଅଛି 200 ଲୁମେନ୍ ପର ୱାଟ୍ ନା?
ହଁ।
ତାମାନେ 45 ୱାଟ୍ ମାନେ ଆରାଉଣ୍ଡ 9000 ଲୁମେନ୍ସ ଆସିବ।
ଲୁମେନ୍ସ ପଳେଇ।
Not bad.
ହଁ, ମାନେ ତାର କନଭର୍ସନ ଏଫିସିଏନ୍ସି ଭେରି ହାଇ।
ଆଜ୍ଞା, ତାହେଲେ ବର୍ତ୍ତମାନ ଆମେ ଯିବା ଏନପିପିଟି କୁ ଯିବା।
ଏମପିପିଟି ଯିବା। ଏମପିପିଟି ଟା ହଉଛି ଆକ୍ଚୁଆଲି ସାର୍, ଦେଖନ୍ତୁ, ଆମର କୌଣସି ସୋଲାର ସିଷ୍ଟମରେ ଦିଟା ପାର୍ଟ ଅଛି। ଗୋଟେ ପାର୍ଟ ହଉଛି ସୋଲାର ପ୍ୟାନେଲରୁ ଇଲେକ୍ଟ୍ରିସିଟି ଆସିକି ବ୍ୟାଟେରୀ ଭିତରେ ପଶୁଛି, ତାକୁ ଚାର୍ଜିଂ କହୁଛନ୍ତି। ଚାର୍ଜିଂ ପାର୍ଟ ଡିସି, ସୋଲାରରୁ ଡିସି ଆସିଲା, ବ୍ୟାଟେରୀ ଡିସି ଟା ଗଲା ବ୍ୟାଟେରୀ, ତାକୁ ଆମେ ଚାର୍ଜିଂ ପାର୍ଟ କହୁଛନ୍ତି, ଚାର୍ଜ କଣ୍ଟ୍ରୋଲର ୟୁନିଟ୍ କହୁଛନ୍ତି, CCU, solar charge control unit କହୁଛନ୍ତି। ଆଉ ଗୋଟେ ପାର୍ଟ ହଉଛି ସେ ବ୍ୟାଟେରୀରେ ଯୋଉ ଭୋଲ୍ଟେଜଟା, ଡିସିଟା ବ୍ୟାଟେରୀ ଭୋଲ୍ଟେଜଟା, ତାକୁ ଆମେ ଲୋଡକୁ ପାଇଁ, ଲୋଡ ଚଲେଇବା ପାଇଁ ଯୋଉ ଆବଶ୍ୟକତା ଅଛି, ଯୋଉ ଫର୍ମରେ ଇଲେକ୍ଟ୍ରିସିଟି ଆମକୁ ଦରକାର, ସେଇ ଫର୍ମକୁ କନଭର୍ଟ କରିବା ପାଇଁ, ଆଉଟପୁଟ ଫର୍ମରେ କନଭର୍ଟ କରିବା ପାଇଁ ତାକୁ ଆମେ କହୁଛନ୍ତି ପାୱାର କଣ୍ଡିସନିଂ, ମାନେ ଇନଭର୍ଟର ବି କହନ୍ତି, ଯଦି ଆମେ ଏସି ଲୋଡଟା ୟୁଜ କରୁଛୁ। ତ ଆମେ ଏଠି ଯୋଉ ଏମପିପିଟି ଟା ତାର ଇନଭର୍ଟର ସହିତ କିଛି ସମ୍ପର୍କ ନାହିଁ। ଏମପିପିଟି ଟା କେବଳ ହଉଛି ଚାର୍ଜିଂ ଆଲଗୋରିଦମ ଅଟେ। ସୋଲାର ପ୍ୟାନେଲରୁ ବ୍ୟାଟେରୀକୁ ଯିବ ଯୋଉଟା, ଗୋଟେ ବହୁତ ହାଇ ଏଫିସିଏଣ୍ଟଲି ଚାର୍ଜିଂ କରିବା ପାଇଁ ହେଲେ ତାକୁ ଆମେ ଏମପିପିଟି ୟୁଜ କରିବାକୁ ପଡିବ, କେବଳ ଚାର୍ଜିଂ ପାର୍ଟ। ତ MPPT concerns only to charging. ଆମେ ଗୋଟେ ବର୍ତ୍ତମାନ ଆଉ ଥରେ ଟିକେ ସେ ପୁରୁଣା ଡିସ୍କସନଟାକୁ ଟିକେ ବର୍ତ୍ତମାନ ଆଉ ଥରେ ରିଫ୍ରେଶ କରିବା। ଦେଖନ୍ତୁ, ଉପରେ ଯୋଉ ସ୍ଲାଇଡର ସେ ଉପରେ ଯୋଉ ଡାଇଗ୍ରାମଟା ଦେଇଛି ମୁଁ, ସୋଲାର ପ୍ୟାନେଲ, ପ୍ୟାନେଲରୁ ଆମ୍ପିୟର ଆମିଟର, ତାପରେ ଭୋଲ୍ଟ ମିଟର ଦେଇକି ଲୋଡକୁ ଯାଇଛି, ରିଓଷ୍ଟାଟକୁ ଯାଇଛି। ଦେଖନ୍ତୁ, ଯଦି ମୁଁ ଯୋଉ ରିଓଷ୍ଟାଟଟାକୁ ଓପେନ କରିଦେଲି, ପୁରା ଖୋଲିଦେଲି, ଓପେନ ହେଇଗଲା। ଓପେନ ହେଇଗଲେ ତାର ପଜିଟିଭ ଆଉ ନେଗେଟିଭ ସହିତ କିଛି କନେକ୍ସନ ନାହିଁ, କାହିଁକିନା ଭୋଲ୍ଟ ମିଟରଟା ଯୋଉ ଓପେନ, ମାନେ ଭୋଲ୍ଟ ମିଟର ଦେଇକି ପଜିଟିଭ ନେଗେଟିଭ ଭିତରେ କିଛି ପାଥ ନାହିଁ, ରାସ୍ତା ନାହିଁ, ତାର ଫାର କିଛି ଲାଗିନି, ଓପେନ ସିଧା। ପଜିଟିଭ ଆଉ ନେଗେଟିଭ ତାର ଦିଟା ତାର ଖୋଲା ସୋଲାର ପ୍ୟାନେଲ। ସେଇ ସମୟରେ ଭୋଲ୍ଟ ମିଟରରେ କଣ ଦେଖିବ? ତାର ଭୋଲ୍ଟେଜ ଦେଖିବ। ସୂର୍ଯ୍ୟକିରଣ ପଡିଲା ପରେ ପ୍ୟାନେଲରେ ଭୋଲ୍ଟ ଦେଖିବ। କିନ୍ତୁ 1000 ୱାଟ, ମେ ମାସରେ ଦିନ 12ଟା ବେଳକୁ ଯୋଉ ଖରା ହୁଏ, ଯୋଉ ଆଲୁଅ ଯେତିକି ଆସେ, ସେଟା ହଉଛି ପ୍ରାୟ 1000 ୱାଟ ପର ମିଟର ସ୍କୋୟାର, ମାନେ ବିଷୁବ ରେଖା ଉପରେ, ପ୍ରାୟ ବିଷୁବ ରେଖା ପାଖାପାଖି ଆମେ ଅଛନ୍ତି। ଆମର ଲାଟିଚ୍ୟୁଡଟା 21, 22। ତ ପ୍ରାୟ ଧରନ୍ତୁ ମେ ମାସ ବେଳକୁ ଦିନ ବେଳା ଦିନ 12ଟା ବେଳକୁ ଯୋଉ ଖରା ପଡେ, ଯୋଉ ଆଲୁଅ ପଡେ, ସେତିକି ଆଲୁଅ ଯଦି ସୋଲାର ପ୍ୟାନେଲ ପଡିବ, ତାର ଫୁଲ କାପାସିଟି 100 ୱାଟର ପ୍ୟାନେଲ ମାନେ 100 ୱାଟ, 100 ୱାଟ ପିକ୍ର ପ୍ୟାନେଲ ମାନେ 100 ୱାଟ ସେତିକି ବେଳେ ବାହାରେ। ତାପରେ ଅନ୍ୟବେଳେ ସକାଳେ, ସନ୍ଧ୍ୟାରେ, ଶୀତ ଦିନେ, ଖରା ଦିନେ, ବର୍ଷା ଦିନେ କମ ଆଲୁଅ ହେଇଯିବ, ତାର ଭୋଲ୍ଟେଜ ଆଉ ୱାଟେଜ କମ ବାହାରିବ। ଯଦି ୱାଟ ଇଲେକ୍ଟ୍ରିସିଟି ୱାଟରେ ବାହାରୁଛି, ୱାଟ ଯଦି ମୁଁ କହିଦେଲି, ସରୁ ପାଇପରେ ଯଦି ଆମେ 10 ଲିଟର ପୁରେଇବା, ବହୁତ ହାଇଟ୍ ହେଇଯିବ। ତ ପ୍ୟାନେଲରେ ସେତିକି ଚାର୍ଜ ୱାଟ ପଶିଗଲା ପରେ ସେ ଭୋଲ୍ଟେଜ 24 ୱାଟର ଯଦି ପ୍ୟାନେଲ ଅଛି, 12 ଭୋଲ୍ଟର ବି ପ୍ୟାନେଲ ଅଛି। 24 ଆଉ 12 ଏଇ ଦିଟା କାପାସିଟି ପ୍ୟାନେଲ ସବୁ ଅଛି। 48ରେ ବି ମିଳେ, ସେଥିରେ ବହୁତ କମ। ତ ଆମେ ଏଇଟା 12 ୱାଟରେ ଆମେ ସବୁ ଏକ୍ଜାମ୍ପଲ ହିସାବ କରୁଛନ୍ତି। ସେତିକି ୱାଟ ପଶିଲା ପରେ 12 ଭୋଲ୍ଟେଜଟା ବଢି ବଢିକା ଧରନ୍ତୁ 12 ୱାଟଟା 21 ଭୋଲ୍ଟ ପର୍ଯ୍ୟନ୍ତ ପଡେ। ତାକୁ ଓପନ ସର୍କିଟ ଭୋଲ୍ଟେଜ VOC କହନ୍ତି, ଭି ଓପନ ସର୍କିଟ। ସେତେବେଳେ ଦେଖନ୍ତୁ, ଭି ଓପନ ସର୍କିଟରେ ଭୋଲ୍ଟେଜରେ କରେଣ୍ଟ is zero, କାରଣ କୌଣସି ପାଥ ନାହିଁ, କରେଣ୍ଟ କିଛି ଯାଉନି, ସୋଲାର ତାର ଦିଟା କରେଣ୍ଟଟା ଜିରୋ, ଭିଟା ହଉଛି ମ୍ୟାକ୍ସିମମ୍ 21 ଭୋଲ୍ଟ। ତେଣୁ ଭି ଓପନ ସର୍କିଟରେ କରେଣ୍ଟ ଜିରୋ।
ତାପରେ ଧରନ୍ତୁ ମୁଁ ସେ ରିଓଷ୍ଟାଟ କାଢିକି ସେ ପଜିଟିଭ ତାର ଦିଟାକୁ ମୋଡ଼ିକି ଯୋଡ଼ିଦେଲି, ପୁରା ମୁଁ ଯୋଡ଼ିକି ଦିଟାକୁ ମୋଡ଼ିଦେଲି, ତାର ଟ୍ୱିଷ୍ଟ କରିଦେଲି, ଯୋଡ଼ିଦେଲି, ପଜିଟିଭ ନେଗେଟିଭ ସର୍ଟ ସର୍କିଟ କରିଦେଲି। ହେଲେ ଏଇ ସମୟରେ କଣ ହବ? ଯେତିକି ଚାର୍ଜ ଅଛି ସେ ପୁରା ଫୁଲ, ମାନେ ବର୍ତ୍ତମାନ କିଛି ବାଧା ନାହିଁ, ବିନା ବାଧାରେ ପୁରା ଫୁଲ ଢାଳି, ମାନେ ଢାଳି ହେଇକି କରେଣ୍ଟଟା ଫ୍ଲୋ କରିଯିବ, ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବ। ଯେତେବେଳେ ଯୋଡ଼ିଦେଲି, ବର୍ତ୍ତମାନ ଭୋଲ୍ଟ କେତେ ହେଇଗଲା? ପଜିଟିଭ ନେଗେଟିଭ ଯୋଡ଼ି ଦେଇଛି, 0 ଭୋଲ୍ଟ ହେଇଗଲା। ବର୍ତ୍ତମାନ ଭୋଲ୍ଟଟା ହଉଛି 0 ଭୋଲ୍ଟ। କରେଣ୍ଟ କେତେ ନା କରେଣ୍ଟ ଫୁଲ କରେଣ୍ଟ ଫ୍ଲୋ କଲା। ବର୍ତ୍ତମାନ ରେଜିଷ୍ଟାନ୍ସଟା 0 ହେଇଗଲା, ତେଣୁ କରେଣ୍ଟ ଫୁଲ ଫ୍ଲୋ କଲା। ତାକୁ ଆମେ କହୁଛନ୍ତି I short circuit. ଏଇଟା ମନେ ରଖନ୍ତୁ, ଗୋଟେ ହଉଛି ଭି ଓପନ ସର୍କିଟ ଭୋଲ୍ଟେଜଟା ଯେତେବେଳେ ତାର ଖୋଲା ଅଛି କରେଣ୍ଟ 0, ଆଉ ଗୋଟେ ହଉଛି I short circuit ଯେତେବେଳେ ଭୋଲ୍ଟେଜ 0 କରେଣ୍ଟଟା ଫୁଲ, I short. ତେଣୁ V open circuit and I short circuit ଦିଟା ଜିନିଷ ମନେ ରଖିବା। ବର୍ତ୍ତମାନ ତାକୁ ଆମେ ତାପରେ ମୁଁ ରିଓଷ୍ଟାଟ ଲଗେଇଲି। ଆକ୍ଚୁଆଲି ଲୋଡ ତ ଜିରୋ କି ଓପେନ ନୁହେଁ, କିଛି ଗୋଟେ ଥାଏ, 1 ଓମ୍ ଥାଇପାରେ, 2 ଓମ୍ ଥାଇପାରେ, 3 ଓମ୍ ଥାଇପାରେ, 4 ଓମ୍ ଥାଇପାରେ। ଗୋଟେ ବଲ୍ବ ଲଗେଇଛି କି ଦିଟା ବଲ୍ବ ଲଗେଇଛି କି ଛୋଟିଆ ଫ୍ୟାନ୍ ଲଗେଇଛି, ଲୋଡ ଅଲଗା ଅଲଗା ହବ। ଲୋଡ ଅଲଗା ଅଲଗା ହେଲେ ସେ ଭି ଓପନ ସର୍କିଟଟା ଯେମିତି ଥିଲା ଫୁଲ 21 ଭୋଲ୍ଟ, ଆଉ I circuit ଭୋଲ୍ଟେଜଟା 0 ଥିଲା, 0 ଆଉ 21 ଭିତରେ ଭୋଲ୍ଟେଜଟା କମିଯିବ। ଆଉ କରେଣ୍ଟଟା ସେମିତି ସର୍ଟ ସର୍କିଟ ଯୋଉ ମ୍ୟାକ୍ସିମମ୍ କରେଣ୍ଟ ଥିଲା 10 ଆମ୍ପିୟର, ଏଠି ରେଜିଷ୍ଟାନ୍ସ ବାଧା ପାଇଲା, ତେଣୁ କରେଣ୍ଟ 10
ଗୋଟେ ନଏଜ କଣ ଆସୁଛି ଗୋଟେ?
ଆଚ୍ଛା, ଗୋଟେ ସେକେଣ୍ଡ। ନଏଜ କ୍ଲିୟର ହେଇଗଲା? ନଏଜ କ୍ଲିୟର ହେଲା ନା? ହ୍ୟାଲୋ?
ହଁ, ଏବେ ଠିକ ଅଛି।
ହଁ, ଠିକ ଅଛି। ସେ ଆଚ୍ଛା, ତେଣୁ ସୋଲାର ପ୍ୟାନେଲ ଯୋଉ ଇଲେକ୍ଟ୍ରିକ ବାହାରୁଛି, ଏଇଟା ଗୋଟେ ବହୁତ କ୍ରିଟିକାଲ, ସହଜ, କ୍ରିଟିକାଲ ଆଉ ଫଣ୍ଡାମେଣ୍ଟାଲ ଜିନିଷ। ଭୋଲ୍ଟେଜ ଆଉ କରେଣ୍ଟ ସମ୍ପର୍କଟା ଗୋଟେ ପ୍ୟାନେଲ ପଛପଟେ ସେ କାଗଜରେ ଲେଖା ହେଇଥାଏ ସବୁ ଜିନିଷ। ଭି ଓପନ ସର୍କିଟ ଏତିକି, I short circuit ଏତିକି, ଭି ମ୍ୟାକ୍ସିମମ୍ ପାୱାର ଏତିକି, I maximum power ଏତିକି, ୱାଟେଜ ମ୍ୟାକ୍ସିମମ୍ ୱାଟେଜ ଏତିକି, ୱାଟ ପିକ୍ ଯୋଉଟା ଲେଖା ହେଇଥାଏ WP, ସବୁ ଜିନିଷ ଲେଖା ହେଇଥାଏ ସେଠି। ସେଟା ବୁଝିବା ପାଇଁ ହେଲେ ଏଇ ଜିନିଷଟା ଦରକାର। ଆଜି ଆମେ ଯାହା ଆଲୋଚନା କରୁଛନ୍ତି, this sufficient ତାକୁ ବୁଝିବା ପାଇଁ ଆଉ ପ୍ୟାନେଲର ହିସାବ କରିବା ପାଇଁ।
ମୁଖ୍ୟତଃ ଏମପିପିଟିର ଫଙ୍କସନଟା କଣ?
ମୁଁ କହୁଛି, ଏଇଟା ଫାଷ୍ଟ ଆମେ ଯୋଉ ତାର ଏଇଟା ନ ବୁଝିଲେ ସେଟା ବୁଝି ହବନି। ଦେଖନ୍ତୁ, ଏଇ ଯୋଉ ଗ୍ରାଫ କରାହେଇଛି, ଏକ୍ସ ଆକ୍ସିସରେ ଭୋଲ୍ଟେଜ ଦିଆହେଇଛି, ୱାଇ ଆକ୍ସିସରେ କରେଣ୍ଟ ଦିଆହେଇଛି। ୱାଇ ଆକ୍ସିସ ହଉଛି କରେଣ୍ଟ, ଏଟା ହଉଛି ଭୋଲ୍ଟେଜ। ଯେତେବେଳେ ଆମେ ଧରନ୍ତୁ ଗୋଟେ 1000 ୱାଟ ପର ମିଟର ସ୍କୋୟାର ର ସୂର୍ଯ୍ୟକିରଣ ପଡୁଛି କନଷ୍ଟାଣ୍ଟଲି, ତାପରେ ଆମେ ରିଓଷ୍ଟାଟରେ ଯୋଉ ରେଜିଷ୍ଟାନ୍ସଟାକୁ ଫାଷ୍ଟ ଓପନ ରଖିବା। ଓପନ ରଖିଲେ ଦେଖନ୍ତୁ, VOC ଗୋଟେ ପଏଣ୍ଟ ଆମେ ପାଇବା, ଭି ଓପନ ସର୍କିଟ ହେଉଛି 21 ଭୋଲ୍ଟ। ଦେଖନ୍ତୁ, ଯୋଉ ଏକ୍ସ ଆକ୍ସିସରେ ଦେଖୁଛନ୍ତି VOC ଲେଖା ହେଇଛି।
ଆଜ୍ଞା।
VOC ଦେଖିପାରୁଛନ୍ତି ନା?
ଆଜ୍ଞା।
ହଁ, ସେଇଟା ହଉଛି ଧରନ୍ତୁ 21 ଭୋଲ୍ଟ ଯେତେବେଳେ କରେଣ୍ଟଟା ଜିରୋ। ଏକ୍ସ ଆକ୍ସିସରେ, ୱାଇ ଆକ୍ସିସରେ, ୱାଇ ଆକ୍ସିସ ହଉଛି କରେଣ୍ଟ ଭ୍ୟାଲୁ, ତ ଏକ୍ସ ଆକ୍ସିସରେ ଇଟସେଲ୍ଫ ହଉଛି when current is zero। ତ କରେଣ୍ଟ ଜିରୋ ହେଲେ ଯୋଉ କର୍ଭଟା ଦେଖୁଛନ୍ତି, ନାଲି କର୍ଭଟା, ଭୋଲ୍ଟେଜ କରେଣ୍ଟ ରିଲେସନସିପ, ସେଇଟା ହଉଛି ଫଙ୍କସନ। ଭୋଲ୍ଟେଜ ଆଉ କରେଣ୍ଟ କେମିତି ପରିବର୍ତ୍ତନ ହୁଅନ୍ତି, ପରସ୍ପର ସହିତ ନିର୍ଭରଶୀଳ, ନାଲି ଲାଇନ। ଯଦି ଯେତେବେଳେ ଭୋଲ୍ଟେଜ ଆମର ମ୍ୟାକ୍ସିମମ୍ ତ କରେଣ୍ଟ ଜିରୋ, ତେଣୁ ଡାହାଣ ପଟ VOC point ଆମେ ମାର୍କ କଲେ, ଗ୍ରୀନ ପଏଣ୍ଟଟା ଦେଲେ ଗୋଟେ। ସେମିତି ୱାଇ ଆକ୍ସିସକୁ ଆସିବା। ୱାଇ ଆକ୍ସିସରେ ଦେଖନ୍ତୁ, ସେଠି ଭୋଲ୍ଟେଜ ସର୍ଟ ସର୍କିଟ ହେଇଯାଇଛି, ତାରଟା ଯୋଡ଼ି ଦେଇଛନ୍ତି, ଜିରୋ ରେଜିଷ୍ଟାନ୍ସ। ସେତେବେଳକୁ ଭୋଲ୍ଟେଜଟା ହଉଛି ଜିରୋ। ତ ଭୋଲ୍ଟେଜ ଜିରୋରେ ୱାଇ ଆକ୍ସିସ ଆସିଲା, ସେଠି ଯୋଉ କରେଣ୍ଟ ଆସିଲା ମ୍ୟାକ୍ସିମମ୍, ସେଠି ଗୋଟେ ଗ୍ରୀନ ଡଟ୍ ଦେଲେ, ସେଟା ହଉଛି I short circuit current, 10 ampere କି କେତେ। ତାହେଲେ ଦିଟା ବିନ୍ଦୁ, ଦିଟା and point, I short circuit 10 ampere maximum, ଏଟା ହଉଛି 21 ଭୋଲ୍ଟ ମ୍ୟାକ୍ସିମମ୍। ତାପରେ ଆପଣ ଭୋଲ୍ଟେଜଟା ଯେମିତି ବଢି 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 ବଢିକା ଯିବ, 0, 1, 2, 3, 4, 5, 6, ବଢି ବଢିକା ଯିବ। ଏଇଟା ଯେହେତୁ ଗୋଟେ ନର୍ମାଲ ବ୍ୟାଟେରୀ ନୁହେଁ ସୋଲାର ପ୍ୟାନେଲଟା, ଏଇଟା ଗୋଟେ PN junction diode ଗୋଟେ, ତ ୟାର କରେଣ୍ଟଟା ଆଉ ବଢେନି କି କମେ, ପ୍ରାୟ କନଷ୍ଟାଣ୍ଟ ହେଇକି ରହେ। I constant ହେଇ ହେଇକା ଯିବ ଯିବ, ଗୋଟେ ପଏଣ୍ଟ ଆସିଲା ପରେ ପ୍ରାୟ 17 ଭୋଲ୍ଟ ପରେ, 17 ଦେଖନ୍ତୁ, ସେଠି କରେଣ୍ଟ ଆସେ 10 ଆମ୍ପିୟରରୁ ସେଟା 9.8, 9.7 ଏମିତି ବହୁତ ମିନିମାଲ କମି କମିକା ସେ ଗୋଟେ ଜାଗା ପଏଣ୍ଟକୁ ଆସିଲା, ଯୋଉଠି VMP IMP ଲେଖା ହେଇଛି। ଦେଖନ୍ତୁ, ସେ ରେଡ୍ ଲାଇନ୍ ଯୋଉଟା ଆମର କର୍ଭଟା ଅଛି, ଗ୍ରାଫଟା, ସେଟା ହଉଛି ସେଠି ସେଇ ପଏଣ୍ଟଟାକୁ ଆମେ କହନ୍ତି। ସେଇ ପଏଣ୍ଟରେ ଦେଖନ୍ତୁ, ସେଇ ପଏଣ୍ଟ ପରଠୁ ଯଦି ଆମେ ଆଉ ଭୋଲ୍ଟେଜ ମାନେ ରେଜିଷ୍ଟାନ୍ସଟା ବଢେଇବା, ମାନେ ହାଇ କରିବା, କରେଣ୍ଟ କମିବ। କରେଣ୍ଟଟାକୁ ଫାଷ୍ଟ ଫଲ୍ ବ୍ୟାକ୍ କରିବ। କରେଣ୍ଟଟା ବହୁତ ଫାଷ୍ଟ ଖସିବ, କମି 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 ପୁରା ଜିରୋ ହେଇଯିବ। ଭି ଓପନ ସର୍କିଟ ପହଞ୍ଚିଲା ବେଳକୁ ପୁରା ଜିରୋ ହେଇଯିବ। 16ରୁ 21 ଭିତରେ କରେଣ୍ଟଟା ପ୍ରାୟ 9, 9.5 ଆମ୍ପିୟରରୁ ଆସି 0 ଆମ୍ପିୟର ହେଇଯିବ। କିନ୍ତୁ ଭୋଲ୍ଟେଜଟା ଯେତେବେଳେ ଆମର ଜିରୋ ଥିବ, 0ରୁ 16 ଭୋଲ୍ଟ ହେବା ପର୍ଯ୍ୟନ୍ତ କରେଣ୍ଟଟା ମାତ୍ର 10 ଆମ୍ପିୟରରୁ କମି କମି 9 ଆମ୍ପିୟର ପର୍ଯ୍ୟନ୍ତ ଯାଏ। କିନ୍ତୁ 16 ପରେ 9ରୁ 0 ହେଇଯିବ, 16ରୁ 21 ଆସିବ। ତ 16ରୁ 21 ହେଉଛି ଭୋଲ୍ଟେଜଟା ବଢି ଯାଇଥାଏ, କରେଣ୍ଟ ବର୍ତ୍ତମାନ ନଥାଏ। ବର୍ତ୍ତମାନ ନେକ୍ସଟ ଆସିବ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ୱାଟ୍ କର୍ଭ। ଆମର ତ ଆକ୍ଚୁଆଲି ସୂର୍ଯ୍ୟ କିରଣ ଉପରେ ନିର୍ଭର କରି, ବେଶୀ ସୂର୍ଯ୍ୟ କିରଣ ବେଶୀ ୱାଟ୍ ଆସିବ। ପ୍ୟାନେଲ ଭୋଲ୍ଟେଜ କରେଣ୍ଟ କରିକି ଦଉଛି। ପ୍ୟାନେଲ ଭୋଲ୍ଟେଜ ଦଉଛି, ଆମେ ଲୋଡ ଦେଲା ପରେ ସେ କରେଣ୍ଟଟା ନେଉଛି। ତ ୱାଟ୍ ହଉଛି ଆରମ୍ଭ, ତାପରେ ଭୋଲ୍ଟେଜ, ତାପରେ କରେଣ୍ଟ। ୱାଟ୍ ଭୋଲ୍ଟେଜକୁ ଜନ୍ମ ଦେଲା, ଭୋଲ୍ଟେଜ କରେଣ୍ଟ ଜନ୍ମ। ତ ୱାଟ୍ ଯୋଉଟା ଆସିଲା, ସେଇ ୱାଟ୍ଟା କେମିତି ଆମର ଚେଞ୍ଜ ହେଉଛି, ଆମେ ଯେତେବେଳେ ଡିପେଣ୍ଡ କରୁଛି ସୂର୍ଯ୍ୟ କିରଣ କେତେ ପଡିଛି, କେତେ ୱାଟ୍ ଆସୁଛି, ଇମ୍ପୋର୍ଟାଣ୍ଟ ଜିନିଷ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମେ କେମିତି ତା ଯୋଉ ପାୱାରଟା ଏକ୍ସଟ୍ରାକ୍ଟ କରୁଛୁ। ଯଦି ମୁଁ କୌଣସି ତାର ଲୋଡ ଦେଇନି, ତାହେଲେ ଭୋଲ୍ଟେଜ ଫୁଲ ଅଛି, କରେଣ୍ଟ ଜିରୋ, ୱାଟ୍ ହଉଛି ଜିରୋ। କାରଣ ଭୋଲ୍ଟ ଇଣ୍ଟୁ କରେଣ୍ଟ, କରେଣ୍ଟ ହଉଛି zero. 21 volt into zero current, 0 ampere। 21 into 0 ହେଲା 0, 0 watt, 0 watt। Actually ମୋର ବି କିଛି ଲୋଡ ବି କାମ କରୁନି, 0 ୱାଟ୍ ସେଟା। ସିମିଲାର ମୁଁ ସର୍ଟ ସର୍କିଟ କରିଦେଲି, ସେଠି କିଛି ଲୋଡ କଲେ ଲୋଡର ରେଜିଷ୍ଟାନ୍ସ କିଛି ଆଉ ନାହିଁ, ଜିରୋ ପରେ। ସେଇ ଜାଗାରେ ଭୋଲ୍ଟେଜ ଜିରୋ ହେଇଗଲା, କରେଣ୍ଟ କିନ୍ତୁ 10 ଆମ୍ପିୟର। ତେଣୁ 10 ଆମ୍ପିୟର ଇଣ୍ଟୁ ଜିରୋ ଭୋଲ୍ଟେଜ ହଉଛି ଏଗେନ୍ 0 ୱାଟ୍। ତାହେଲେ ସେଇ କେସରେ ବି 0 ୱାଟ୍। ତ ସେଥିପାଇଁ ପାୱାର ଯଦି ଆମେ କର୍ଭ କରିବା, ଭୋଲ୍ଟେଜ ବଢୁଛି, ପାୱାରଟା କେତେ ବଢୁଛି? ଯଦି ଭୋଲ୍ଟେଜ ସହିତ ପାୱାର କେମିତି ବଢୁଛି? ଭୋଲ୍ଟେଜ ଯଦି ବାହାରୁ ଅରିଜିନାଲ ପଏଣ୍ଟରୁ, ସେଣ୍ଟର ପଏଣ୍ଟରୁ ଆମେ ଡାହାଣକୁ ଯିବା, ଭୋଲ୍ଟେଜଟା ବଢି ବଢିକା ଯିବ। 0, 1, 2, 3, 4 କରିକି ଆମେ 21 ଭୋଲ୍ଟ ପର୍ଯ୍ୟନ୍ତ ଯିବା, ପାୱାରଟା କୋଉ ହିସାବରେ ବଢୁଛି ଦେଖିବା। ସୂର୍ଯ୍ୟ କିରଣ ଠିକ ଅଛି, ଆମେ ଲୋଡ ଚେଞ୍ଜ କରିକି ଭୋଲ୍ଟେଜଟାକୁ କମ ବେଶୀ କରୁଛୁ। ଲୋଡ ବେଶୀ, ଯେତେବେଳେ ରେଜିଷ୍ଟାନ୍ସ କମ ଦେଇଦେବା, ହାଇ କରେଣ୍ଟ ଆଣିଲେ ଭୋଲ୍ଟେଜଟା ଖସିବ। ତେଣୁ ଦେଖିବା 0 ଭୋଲ୍ଟ, ସରି, ଯେତେବେଳେ ଫୁଲ ଆମ୍ପିୟର ଥିଲା, I short circuit ଥିଲା, ସେତେବେଳକୁ ୱାଟ୍ ଜିରୋ ଥିଲା, ଭୋଲ୍ଟେଜଟା zero, voltage zero, current I short circuit, watt ହଉଛି ଜିରୋ। ବାଁ ପଟେ ଦେଖନ୍ତୁ, ଯୋଉ ପାୱାର କର୍ଭଟା ପ୍ରଥମେ ଆରମ୍ଭ କରିଛନ୍ତି ବାଁ ପଟରେ ଜିରୋରୁ ଷ୍ଟାର୍ଟ କରିଛନ୍ତି, ତାପରେ ଭୋଲ୍ଟେଜ ଟିକେ ବଢିଲା, କରେଣ୍ଟ ଟିକେ କମିଲା। କିନ୍ତୁ ଇଏ ଧରନ୍ତୁ ଭୋଲ୍ଟେଜ 1 ଆମ୍ପିୟର, କରେଣ୍ଟ ତାର 10 ଜାଗାରେ 10 point, sorry, 9.9 ampere, 9.9 into 1 volt, ତାମାନେ 9.9 watt ବାହାରିବ। ଭୋଲ୍ଟ ଇଣ୍ଟୁ କରେଣ୍ଟ 9.1, ଟିକେ ଉପରକୁ ଗଲା ପଏଣ୍ଟଟା। 2 ଭୋଲ୍ଟ, 3 ଭୋଲ୍ଟ, 4 ଭୋଲ୍ଟ ଟିକେ ୱାଟଟା ବଢି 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 ବଢିକା ଗଲା। ଗୋଟେ ପଏଣ୍ଟ ଆସିଲା ଯୋଉ 16 ଭୋଲ୍ଟ ପାଖାପାଖି, ସେଇ ସମୟରେ ଭୋଲ୍ଟେଜଟା ହେଇଯାଇଥିବ ଆପଣ 16 ଭୋଲ୍ଟ, କରେଣ୍ଟଟା ଧରନ୍ତୁ ହେଇଯାଇଛି 9.7, 9 volt, 9 ampere କରେଣ୍ଟଟା 9 ampere। 9 into 16, 9 54, 90 54 ହେଲେ 144 watt ସେଠୁ ବାହାରିବ, ବୁଝିପାରିଲେ? ସେଇ ସମୟରେ 144 watt ବାହାରିବ। ତାପରେ ବି ମୁଁ ରେଜିଷ୍ଟାନ୍ସ ଆହୁରି ତାକୁ ବଢେଇଲି, ଯାହାଫଳରେ କି ଭୋଲ୍ଟେଜ ସେ ରେଜିଷ୍ଟାନ୍ସଟା ମୁଁ ହଁ ବଢେଇଲି, ରେଜିଷ୍ଟାନ୍ସଟା ବଢେଇଦେଲି। 100 ଓମ୍ସ ଥିଲା, ତାକୁ 120 ଓମ୍ସ କରିଦେଲି। ହେଲେ ଭୋଲ୍ଟେଜଟା ବଢିବ। କରେଣ୍ଟ କମ୍ ଟାଣିଲା ପ୍ୟାନେଲରୁ, ତେଣୁ ଭୋଲ୍ଟେଜଟା ବଢିବ। 16 ଜାଗାରେ 17 ଭୋଲ୍ଟ, 18 ଭୋଲ୍ଟ ହେଇଗଲା। 18 ଭୋଲ୍ଟ ହେଲା ବେଳକୁ କରେଣ୍ଟ କିନ୍ତୁ 9 ଆମ୍ପିୟର ଫାଷ୍ଟ କମିବ, 6 ଆମ୍ପିୟର ହେଇଯିବ। ତେଣୁ 20 ଭୋଲ୍ଟ ବେଳକୁ ସେ 6 ଆମ୍ପିୟର ହେଇଯାଇଥିବ। 20 ଗୁଣନ 6 ହେଲା 120 ୱାଟ୍। 144 ୱାଟ୍ ଥିଲା, ବର୍ତ୍ତମାନ କମିଗଲା ପାୱାର। ଜିରୋରୁ ପାୱାରଟା ବଢି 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 144 ପର୍ଯ୍ୟନ୍ତ ଗଲା, ତାପରେ ୱାଟଟା କମି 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 ଆସିଲା। ଯେମିତି 21 ଭୋଲ୍ଟ ହେଇଯିବ, ସବୁ କରେଣ୍ଟ ଜିରୋ ହେଇଯାଇଥିବ। ତାମାନେ କିନ୍ତୁ ଏକ ସାଢେ 20 ଭୋଲ୍ଟ ବେଳକୁ, ସାଢେ 20 ଭୋଲ୍ଟକୁ କରେଣ୍ଟଟା ଆସିଥିବ 1 ଆମ୍ପିୟର ଆସିବ। ତ ସାଢେ 20 ଇଣ୍ଟୁ 1 ହେଲେ ସାଢେ 20 ୱାଟ୍। 21 ଆସିଲା ବେଳକୁ ପୁରା ଜିରୋ କରେଣ୍ଟ ଇଣ୍ଟୁ 20 ଭୋଲ୍ଟ, ସରି, 21 ଭୋଲ୍ଟ ହେଲେ 0 ୱାଟ୍। ତ ପାୱାରଟା ଏଗେନ୍ ଜିରୋ ହେଇଗଲା। ତ ପାୱାର ଲାଇନ୍ ଯୋଉଟା, ପାୱାର କର୍ଭ ଯୋଉଟା, ପାୱାର କର୍ଭଟା ଭୋଲ୍ଟେଜ ଇଣ୍ଟୁ କରେଣ୍ଟ ଯଦି ଦେଖିବା, ଦେଖନ୍ତୁ, ଜିରୋ ଷ୍ଟାର୍ଟ ହେଇକି ଗୋଟେ ସ ଟୁଥ ଭଳିଆ, କରତର ଦାନ୍ତ ପରିକା ବଢି ବଢିକା ଗଲା, ତାପରେ ପୁଣି ଫଲ୍ କରିଗଲା ଜିରୋ। ଜିରୋରେ ଷ୍ଟାର୍ଟ, ଜିରୋରେ ସେ ମଝି। ଏଇ ଯୋଉ ମଝି ପଏଣ୍ଟଟା ଯୋଉଟା ମ୍ୟାକ୍ସିମମ୍ ପିକ୍, ସେଟା ହଉଛି ସବୁଠୁ ବେଶୀ ପାୱାର ଆମେ ସୋଲାର ପ୍ୟାନେଲ ନେଇପାରୁଛନ୍ତି। ସେଇ ଯୋଉ ଭୋଲ୍ଟେଜ ଆଉ ସେଇ କରେଣ୍ଟ, ସେଇ ଜାଗାରେ ଯଦି ଆମେ ଆମର ରେଜିଷ୍ଟାନ୍ସ ଲୋଡଟାକୁ ଏମିତି ଆଡଜଷ୍ଟ କରିବା, ଯାହାଫଳରେ କି ଆମେ ଯେତିକି ସୂର୍ଯ୍ୟକିରଣ ପଡୁଛି, ତାର ଗୋଟେ କରେସ୍ପଣ୍ଡିଂ ମ୍ୟାକ୍ସିମମ୍ ପାୱାର ପଏଣ୍ଟ ଅଛି। ସେଇ ଭୋଲ୍ଟେଜ, ସେଇ କରେଣ୍ଟ ଯଦି ଆମେ ପାୱାରଟା ଡ୍ର କଲେ, we can get maximum power, 142 watt। ଠିକ।
ଠିକ ଅଛି।
ନହେଲେ ପାୱାରଟା ନଷ୍ଟ ହେଇଯିବ। ୟାକୁ କୁହନ୍ତି ମ୍ୟାକ୍ସିମମ୍ ପାୱାର ପଏଣ୍ଟ, ଏମପିପି। ତାକୁ ଯଦି ଏଇ କିନ୍ତୁ ଏଟା କରିବ କେମିତି? ଏଟା ସହଜ ନୁହେଁ। ଆମେ ଲୋଡଟାକୁ ତ କମ ବେଶୀ କରିପାରିବାନି, not practical. ତ ୟା ମଝିରେ ଗୋଟେ ଆଉ ଗୋଟେ ୟୁନିଟ୍ ପୁରେଇ ଦିଆଯାଏ। ଆମର ସୋଲାର ପ୍ୟାନେଲ ଆଉ ବ୍ୟାଟେରୀ। ବ୍ୟାଟେରୀଟା ହଉଛି ଲୋଡ। ବ୍ୟାଟେରୀଟା ତ କମ ବେଶୀ କରିପାରିବାନି, ସୋଲାର ପ୍ୟାନେଲ କମ ବେଶୀ କରିପାରିବାନି। ମଝିରେ ଗୋଟେ ମାନେ ଶ୍ରିଉଡ, ଗୋଟେ ଚାଲାକି ସର୍କିଟ, ଗୋଟେ ଭାରି ଶ୍ରିଉଡ ଡିଜାଇନ ଗୋଟେ କରିଦିଆଯାଇଛି।
ମାନେ ହ୍ୟାକିଂ।
ହ୍ୟାକିଂ, ହଁ, ଠିକ ଅଛି, ହ୍ୟାକିଂ ବୋଲି କୁହନ୍ତୁ। ସିଏ କଣ କରିବ ନା, ଯୋଉ ଡିସିଟା ଆସିଲା, ଡିସିଟା ସେ ପଲ୍ସରେ, ପଲ୍ସ, ହଜାର ହଜାର ପଲ୍ସରେ ତିଆରି କରିବ ଏନର୍ଜିଟାକୁ, ଅନ୍ ଅଫ୍ ଅନ୍ ଅଫ୍ କରି ପଲ୍ସ କରିବ। ସେଇ ପଲ୍ସଟାକୁ କେତେ ସମୟ ଅନ୍ ରହିବ, କେତେ ସମୟ, ଗୋଟେ ସେକେଣ୍ଡରେ ଧରନ୍ତୁ ଗୋଟେ ପଲ୍ସ ଗଲା, ଠିକ ଅଛି। କିନ୍ତୁ ଗୋଟେ ସେକେଣ୍ଡରେ ସେ 50 ମିଲି, 500 ମିଲି ସେକେଣ୍ଡ ଅନ୍ ହେଲା, 500 ମିଲି ସେକେଣ୍ଡ ଅଫ୍ ହେଲା, ତାକୁ କୁହାଯାଏ ଡ୍ୟୁଟି ସାଇକେଲ 50% କୁହାଯାଉଛି। ସେଟା ହେଇପାରେ ତାର, କିମ୍ବା ତାକୁ ଅନ୍ ମୁଁ 90% ଅନ୍ କଲି, 10% ମାତ୍ର ଅଫ୍ କଲି, ସେ ବି ଗୋଟେ ପଲ୍ସ, 1000 ପଲ୍ସ ହେଲା। କିନ୍ତୁ ସେତେ କଣ ମ୍ୟାକ୍ସିମମ୍ ପାୱାର ମୁଁ ଡେଲିଭରି କରିଦେବି ବ୍ୟାଟେରୀ। ସେଟା ପଲ୍ସରେ ଦଉଛି, ମୁଁ ମ୍ୟାକ୍ସିମମ୍ ପାୱାର ମୁଁ ଦେଇପାରିବି। ତେଣୁ ବର୍ତ୍ତମାନ ମୁଁ ଯୋଉ ପଲ୍ସ ୱିଡ୍ଥଟାକୁ, ଟାଇମିଂଟାକୁ, ପ୍ରତି ପଲ୍ସଟାକୁ ମୁଁ କମ ବେଶୀ କମ ବେଶୀ କରେ। ସେ କମ ବେଶୀ କରିବା ଭିତରେ ତାହେଲେ ସୋଲାର ପ୍ୟାନେଲ ଭାବୁଛି ଯେ ଏଠି ବୋଧେ ରେଜିଷ୍ଟାନ୍ସଟା କମ ବେଶୀ। ଆଜି ଏମପିପିଟି ଯୋଉ ଆଲଗୋରିଦମଟା ଲେଖା ହେଇଥାଏ, କମ୍ପ୍ୟୁଟର ପ୍ରୋଗ୍ରାମଟା, ସେ କଣ ପ୍ରତି ମୁହୂର୍ତ୍ତରେ ଭୋଲ୍ଟେଜ, କରେଣ୍ଟ ତାକୁ ମାପୁଥାଏ, ତାକୁ ରେକର୍ଡ କରି ଲେଖିକି ରଖିଲା, ଗୋଟେ ରେଜିଷ୍ଟରରେ ସେଠି ଲେଖିକି ରଖିଲା, ତାକୁ ଗୁଣିଲା, ୱାଟ୍ କଲା। ୱାଟ୍ ଆମର ମନେ ଥିବ, ପିଲାଦିନେ ଆମେ, ସରି, କଲେଜରେ ପ୍ଲସ୍ ଟୁରେ ପଢିଛନ୍ତି, ଗୋଟେ ବ୍ୟୁଟିଫୁଲ ଜିନିଷ ପାଠଟା ବି ଏଠି। ଏ ଆଜି ଆମେ ଡିସ୍କସନ ଭିତରେ ଗୋଟେ ପିଲାମାନେ ଇଣ୍ଟିଗ୍ରେସନ ଡିଫରେନ୍ସିଏସନ କାଲକୁଲସଟା ଭାବନ୍ତି କଣ କାମରେ ଲାଗିଲା, ପାଠ ପଢିଲୁ, କେତେ ସୁନ୍ଦର ବ୍ୟବହାର। ଏଇ ଇଣ୍ଟିଗ୍ରେସନ ଡିଫରେନ୍ସିଏସନ ଲଗେଇକି ଏଇ ଆଲଗୋରିଦମଟା ଲେଖା ହେଇଛି। ସେ କଣ କରିଛି? ଭୋଲ୍ଟ ଇଣ୍ଟୁ କରେଣ୍ଟ ଗୁଣିଦେଲା ପରେ P equal V into I, ତାକୁ ୱିଥ୍ ରେସ୍ପେକ୍ଟ ଟୁ ପାୱାର ତାକୁ ଡିରାଇଭ, ମାନେ ତାର ଡିରାଇଭେଟିଭଟା ବାହାର କରାଯାଏ। dV by dP ଗୁଣନ DI Bai D କରିଦେଲେ, ଗୁଣି ଦିଆ। ଏଇଟା ଗୁଣି ଦେଲା, ତା ଗୁଣନଟାକୁ ତାକୁ ଡିଫରେନ୍ସିଏସନ କଲା ପରେ ଡିଫରେନ୍ସିଏସନ ଜିରୋ। ଆମେ ଜାଣିଛନ୍ତି ମ୍ୟାକ୍ସିମା ମିନିମା ଥିଲା ଆମର ଗୋଟେ ଫଙ୍କସନ।
ମୁଁ ଭାବୁଛି ଭାଇ, ତା ପାଇଁ ଆଉ ଦିନେ ଆମେ ରଖିବା। ଆଜିର ଆମେ ପ୍ରେଜେଣ୍ଟେସନଟା ଏକଦମ ସରଳ ରଖିବା।
ହଉ, ତାହେଲେ ଠିକ ଅଛି। ତେଣୁ ସେଇ ଯୋଉ ଆମର ଯୋଉ ସର୍କିଟଟା ରହିଲା, ଚାର୍ଜରଟା, ସେ ଚାର୍ଜରଟାରେ ଚାର୍ଜର କଣ କରେ, ଏଇ ଯୋଉ ପଲ୍ସ କରିକି ଯୋଉ ଗୋଟେ ପଲ୍ସ ଗୋଟେ ଠକି ଦିଏ ସୋଲାର ପ୍ୟାନେଲକୁ ଯେ ତୋର ରେଜିଷ୍ଟାନ୍ସ ହଉଛି, ମୁଁ ଏତିକି ଲଗେଇବି ମ୍ୟାକ୍ସିମମ୍ ପାୱାର ପାଇଁ। ତ ତାର ଭୋଲ୍ଟେଜଟା କମିଯିବ, କରେଣ୍ଟ ବଢିଯିବ, କିମ୍ବା କରେଣ୍ଟ କମିବ, ଭୋଲ୍ଟେଜ ବଢିବ। ସେଟା କଣ୍ଟିନ୍ୟୁସଲି ସେ ଯୋଉ ପଲ୍ସ ୱିଡ୍ଥ ଆଡଜଷ୍ଟ କଲେ, କମ ବେଶୀ କମ ବେଶୀ କଲେ, ସେ ତାର ଏଇ ଯୋଉ ଭୋଲ୍ଟେଜ ଆଉ କରେଣ୍ଟ ଦିଟାକୁ ଚେଞ୍ଜ ହୁଏ ମ୍ୟାକ୍ସିମମ୍ ପଏଣ୍ଟ ପହଞ୍ଚିଲା ପରେ। ତ ଏଇଟା କୁହନ୍ତି maximum MPPT.
Maximum power point tracking.
Maximum power point ହେଲା, ତାକୁ ଟ୍ରାକ୍ କରୁଛି। ଟିକେ ଏପଟ ହେଲା, ସେ ପୁଣି ବ୍ୟାକ୍ କରିକି ତାକୁ ୱିଡ୍ଥ ଟିକେ କମେଇବ କି ବଢେଇବ।
ଠିକ ଅଛି ଭାଇ, ତାହେଲେ ଆଉ
30 ସେକେଣ୍ଡରେ ଥରେ ଏଇଟା କରାଯାଏ, ପ୍ରତି 10 ମିଲି ସେକେଣ୍ଡ ଥରେ କରୁ।
ଆଜ୍ଞା, ଆଉ କଣ ଟପିକ ଅଛି ଆମେ ଏଇ ବାବଦରେ ନା ଆମେ କଣ କରିବା ବର୍ତ୍ତମାନ? ଆଉ ଅଛି ସ୍ଲାଇଡ କିଛି ଅଛି?
ଆଚ୍ଛା, ଏ ନେକ୍ସଟ ସ୍ଲାଇଡ ଆଉ ଏତେ ରହିଯାଇଛି। ଏଇଟା ଆକ୍ଚୁଆଲି ଆମେ ଡିସ୍କସନ କରିବାର ଥିଲା। ଠିକ ଅଛି, ସେମ୍ ଜିନିଷ ଆମେ ଯୋଉ ଗୋଟେ କର୍ଭ ଭୋଲ୍ଟେଜ, କରେଣ୍ଟ ଆଉ ଏମପିପି ଟା ଦେଖିଦିଅନ୍ତୁ, 1 2। ପାୱାରଟା ଆଉ ତାପରେ ମେଣ୍ଟେନାନ୍ସ ଉପରେ ଆଜ୍ଞା।
ଠିକ, ରକ୍ଷଣାବେକ୍ଷଣ, ଏଇଟା ଗୋଟେ ଚୁମ୍ବକରେ ଆମେ ଆଲୋଚନା କରିବା, ତାପରେ ସାରିବା ଆଜିର।
ସୋଲାର ପ୍ୟାନେଲ ଆମେ ଯେହେତୁ ତାର ଫଣ୍ଡାମେଣ୍ଟାଲ ବୁଝିଲେ କେମିତି କାମ କରୁଛନ୍ତି, ତାର ସେଟା ଖରାପ କାହିଁକି ହୁଏ ବା ପ୍ରୋବ୍ଲେମ କଣ ହୁଏ, ସେଟା ବି ଆମେ ବୁଝିପାରିବା, କିଛି ବର୍ତ୍ତମାନ ଅସୁବିଧା ହବନି। ଆମକୁ ଦରକାର ସୂର୍ଯ୍ୟକିରଣ ପଡିବା ଯେ ଏତେ ପଇସା ଖର୍ଚ୍ଚ କଲେ ତାର ମ୍ୟାକ୍ସିମମ୍ ପାୱାର ଜେନେରେସନ ହବା ଦରକାର ଆଉ ମ୍ୟାକ୍ସିମମ୍ ୟୁଟିଲାଇଜ। ତ ସେଥିପାଇଁ କଣ କଣ ଜିନିଷରେ ଆମର ସୂର୍ଯ୍ୟକିରଣ କମ ପଡିବ ପ୍ୟାନେଲ ଉପରେ? ଧୂଳି ଜମିଗଲେ, ବାଦଲ ହେଲେ, ଛାଇ ପଡିଲେ। ଯଦି ଛାଇ ପଡିବନି, ତା ଉପରେ ତା ବ୍ୟବସ୍ଥା କରିବାକୁ ପଡିବ। ସେଟା ସୂର୍ଯ୍ୟ ଆଡ଼କୁ ଯଦି ମୁହେଁଇବ, ତା ଡିରେକ୍ସନଟା ସେମିତି ଠିକ ରଖିବାକୁ ପଡିବ। ସବୁବେଳେ ଦକ୍ଷିଣ ଦିଗକୁ କଲେ ମ୍ୟାକ୍ସିମମ୍ ଏନର୍ଜି ଆମକୁ ମିଳିବ। ତାପରେ ଡଷ୍ଟ ଯଦି ଯୋଉ ଜାଗାରେ ଥାଏ, ତାକୁ କଣ୍ଟିନ୍ୟୁଅସ୍ ସଫା କରିବା ବ୍ୟବସ୍ଥା କରିବା। ଏଇଟା ଷ୍ଟ୍ରିଟ୍ ଲାଇଟ୍, ଏଇଟା ବଡ ପ୍ରୋବ୍ଲେମ। ଷ୍ଟ୍ରିଟ୍ ଲାଇଟ୍ କାହିଁକି ନା ସୋଲାର ପ୍ୟାନେଲ ଯଦି ଆପଣ ହରାଇଜେଣ୍ଟାଲ କରିବେ, ସେତେ ଯୋଉ ବାତ୍ୟାରେ ସେତେ କମ ପବନ ଧରିବ, ତେଣୁ କମ ଡ୍ୟାମେଜ କମ ହୁଏ। ତ ହରାଇଜେଣ୍ଟାଲ ରଖିବାଟା ଭଲ, ସୂର୍ଯ୍ୟକିରଣ ବି ଭଲ ଆମକୁ ମିଳେ। କିନ୍ତୁ ସେ ଡଷ୍ଟ ଗୁଡ଼ା ବି ତାପରେ ଜମିଯାଏ ଯଦି ହରାଇଜେଣ୍ଟାଲ ରହିବ। ଭର୍ଟିକାଲ କରିଲେ ଡଷ୍ଟ ଗୁଡ଼ା ଖସି ପଡେ, କିନ୍ତୁ ଆମକୁ ଏନର୍ଜି କମ ମିଳିବ। ତ ତା ଭିତରେ ସବୁ ଉପରେ ମ୍ୟାକ୍ସିମମ୍ ଆମକୁ 20 ଡିଗ୍ରୀ 21 ଡିଗ୍ରୀ ଟିଲ୍ଟ କରିକି ତା ଦେହରେ ତାକୁ ସଫାସଫି ରଖିବାଟା ଅଛି। ଏଇଟା ହଉଛି ପ୍ୟାନେଲ। ଦୁଇରେ ଆମର ବ୍ୟାଟେରୀ। ବ୍ୟାଟେରୀ ସବୁଠୁ ବେଶୀ ଖରାପ ହୁଏ। ବ୍ୟାଟେରୀ ଯଦି ଆମେ ଡିପ୍ ଡିସଚାର୍ଜ ବେଶୀ ବାରମ୍ବାର ହେଲା, ଡିପ୍ ଡିସଚାର୍ଜ ମାନେ ଆମକୁ 70%ରୁ କିଛି ସମୟ ଆସିଲା ଯେତେବେଳେ 70% ତଳକୁ ଆଉ ଚାର୍ଜିଂ ହେଲାନି, ଆମେ ଏଟା 3 ଦିନର ଅଟୋନୋମି ନେଇଛନ୍ତି, କିନ୍ତୁ 4 ଦିନ ଅଟୋନୋମି ଚାଲିଛି। ବା ପ୍ୟାନେଲଟା ଖରାପ ହେଇଛି, ଆମେ ଜାଣିନାହାନ୍ତି, ସେ ଡିସଚାର୍ଜ ହେଇ ଜିରୋ ପର୍ଯ୍ୟନ୍ତ ସେ ବ୍ୟାଟେରୀ। ଆଉ ବ୍ୟାଟେରୀ ଭିତରେ ବାକି କଥା ଯୋଉଟା କି ବ୍ୟବହାରକାରୀ ଯିଏ ତାକୁ ଜାଣିବା ଆବଶ୍ୟକତା ନାହିଁ। ସେ ଅଛି ସେଲ୍ ଗୁଡାକରେ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ତାକୁ କଣ୍ଟ୍ରୋଲ କରିଥାଏ। ଲିଥିୟମ ଫେରୋଫସଫେଟ୍ ଚାର୍ଜିଂ ଡିସଚାର୍ଜିଂ ସାଇକେଲରେ ତାର ଯୋଉ ଫଲ୍ଟଟା ଆସେ, ତାକୁ କିଛି ଜାଣିବା ଦରକାର ନାହିଁ। ଖରାପ ହେଲେ ତାକୁ ଚେଞ୍ଜ କରିକି। ତ ବ୍ୟାଟେରୀର ଆମେ ଡିଜାଇନ କଲା ବେଳକୁ ଯେମିତି ଆମେ ଦିଟା ତାର ବ୍ୟାଟେରୀର କରେଣ୍ଟ କାପାସିଟି ବି ଦେଖିଲେ, ବ୍ୟାଟେରୀର ଷ୍ଟୋରେଜ କାପାସିଟି ଦେଖିଲେ, ଦିଟାକୁ ହିସାବ କରିକି ପ୍ରପର ବ୍ୟାଟେରୀ ଡାଇମେନସନିଂ କରିବା। ସୋଲାର ପ୍ୟାନେଲ ଠିକ ଲଗେଇଲେ, ଆଉ ଲିଡ୍ ଏସିଡ୍ ବ୍ୟାଟେରୀ ଥିଲେ ତାକୁ ନର୍ମାଲି ତା ଦେହରେ ଇଲେକ୍ଟ୍ରୋଲାଇଟ୍, ଭୋଲ୍ଟେଜ ପ୍ରତି ସେଲ୍ରେ ଗୁଡ଼ା ସବୁ ଚେକ୍ କରିବାକୁ ପଡ଼ିବ ସବୁବେଳେ ରେଗୁଲାରଲି ବ୍ୟାଟେରୀ। ଆଉ ଏଲଇଡି ଲାଇଟ୍ର ତାର ଲାଇଫ୍ ପ୍ରାୟ 50,000 ଘଣ୍ଟା। ଏଲଇଡି ଲାଇଟ୍ ତାକୁ ପ୍ରାୟ ଖରାପ ହୁଏନି। ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନେ ଯେମିତି ଲାଇଟ୍ ଯୋଉଟା ମୁଁ ଦେଖେଇଲି, ସେ ଲାଇଟ୍ ଦେଖେଇଲି ନା, ସେଇଟା ଜଳୁଛି ଲାଇଟ୍। ଏଟା ପ୍ରତ୍ୟେକ ଏଲଇଡି ଅଛି ଭାଇ ଗୋଟେ ଦେଖନ୍ତୁ, ସୁନ୍ଦର ଦେଖିପାରୁଛନ୍ତି ନା? ଦେଖାଯାଉଛି ନା?
ଗୋଟେ ମିନିଟ୍, ମୁଁ ବଡ଼ କରିଦେଉଛି। ହଁ, ଦେଖନ୍ତୁ, ହଁ, ଠିକ।
ଦେଖାଯାଉଛି ନା?
ହଁ।
ଏଇଟା ବହୁତ ସମୟରେ ଆପଣ ଏଇ ଶବ୍ଦଟା ଶୁଣିଥିବେ, ଏଲଇଡି ଲାଇଟରେ ଲେନ୍ସ ଲାଗିଛି। ଏଇଗୁଡା ହଉଛି ତାର ଗୋଟେ ଗୋଟେ ପ୍ରତି ଏଲଇଡି ଉପରେ ଦେଖନ୍ତୁ, ପ୍ଲାଷ୍ଟିକର ଯୋଉ କଭରଟା ଲାଗିଛି, ସେଟା ଗୋଟେ ବର୍ତ୍ତୁଳାକାର, ହେମିସ୍ଫିୟର, ସେମିସ୍ଫିୟରିକାଲ।
ହୁଁ ହୁଁ
ଏଇଟା ଗୋଟେ ଗୋଟେ ବର୍ତ୍ତୁଳାକାର, ଅଧା ଅଧା କାଚ ଗୁଲି ପରିକା ହେଇଛି।
ହୁଁ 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 ହୁଁ
ୟା କାମ ହେଲା କଣ ନା, ଏଲଇଡି ଲାଇଟଟା ଯୋଉଟା ବାହାରିଲା, ସେ ସାଧାରଣତଃ ଚେଷ୍ଟା କରିବ ସିଧା ଲାଇଟଟା ପଳେଇବା ପାଇଁ। ଇଏ କଣ କରିବ, ତାକୁ ଡାଇଭର୍ଜ କରିଦବ ଲାଇଟଟା। ଡାଇଭର୍ଜ କରିଦେଲେ କଣ, ଷ୍ଟ୍ରିଟ୍ ଲାଇଟ୍ ଆମର ଟେବୁଲ ଲ୍ୟାମ୍ପଟା ଆମେ ଚାହୁଁଛନ୍ତି ଲାଇଟଟା ଗୋଟେ ଜାଗାରେ କନସେନ୍ଟ୍ରେଟ ହେଇକି ପଡୁ, ବାହାରକୁ ନ ଯାଉ। କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଆମେ ଚାହାନ୍ତି ଲାଇଟଟା କେତେ ଦୂରକୁ ଯାଉ, ମଝିରେ ଗୋଟେ ଜାଗାରେ ବହୁତ ଲାଇଟ୍, ସାଇଡରେ ଅନ୍ଧାର ନ ହଉ, ମଝିରେ କମ, ବାହାରକୁ, ମଝିରେ ଯେତିକି ବାହାରକୁ ବି ସେତିକି ଲାଇଟ୍ ଯାଏ। ତ ଏଇ ଏଲଇଡି, ଏଇ ଯୋଉ ଏହାକୁ କହନ୍ତି ଲେନ୍ସ କହନ୍ତି, ଏଇ ଯୋଉ ଲେନ୍ସ, ଏଲଇଡି ଲେନ୍ସ।
ଠିକ। ଶ୍ରୀନିବାସ ଭାଇ, ତାହେଲେ ଆମେ ପ୍ରାୟ ସବୁ ତ ମାନେ କଭର କରିଦେଲେ। ଖାଲି ଗୋଟିଏ ପ୍ରଶ୍ନ ମୋର ଆଉ ରହିଲା ଯେ 45 ୱାଟ୍ର ଯୋଉ ଇଣ୍ଟିଗ୍ରେଟେଡ, ମାନେ panel plus battery plus lamp, ଏମିତି ଆସୁଛି, ଇଏ ଆସୁଛି ମାନେ?
ନା, ନାଇଁ, ସେଟା କାହିଁକି ଦେଖନ୍ତୁ, ଆମେ ଆପଣ ସେଠି ଲକ୍ଷ୍ୟ କରନ୍ତୁ, ଏଇଠି ଆମର 7 ଆମ୍ପିୟର ଆୱାର ର ବ୍ୟାଟେରୀ ଗୋଟେ କେଡେ ଟିକେଟେ ଦେଖିଲେ, କେଡେ ତ 200 ଆମ୍ପିୟର ଆୱାର ବ୍ୟାଟେରୀ ହବ, ଠୁ ହେଇଯିବ ଖୁବ ବିରାଟ ବଡ, ଯୋଉଟା କି ଲାଇଟ୍ ଭିତରେ ଧରିବ।
ଓକେ, ତେଣୁ ସେଇ ତଳେ ବକ୍ସ ବାଲା ହିଁ ଆମକୁ କରିବା ପାଇଁ ପଡିବ।
ତଳକୁ ସେଟା ବକ୍ସ କରିବା।
ଆଜ୍ଞା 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 ଠିକ।
ଆଉ ପ୍ୟାନେଲ ତା ପାଇଁ 125 ୱାଟର, ଇଏ ତ ଏଇଟା ତ ଆପଣଙ୍କର ହାର୍ଡଲି 8 ୱାଟର ପ୍ୟାନେଲ, 8 କି 8 ୱାଟର ପ୍ୟାନେଲ ଗୋଟେ।
ଆଜ୍ଞା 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 ଆଜ୍ଞା
125 ୱାଟର ପ୍ୟାନେଲ ମାନେ ୟାର କେତେ ଗୁଣ, ପ୍ରାୟ ପାଖାପାଖି 20 ଗୁଣ ଅଧିକା ବଡ।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ତାର ଷ୍ଟ୍ରକ୍ଚର ବି ଦରକାର, ତାକୁ ଏତେ ଭାରି ଜିନିଷଟା ଉପରେ ତାକୁ ଧରି ରଖିବା ପାଇଁ ହେଲେ, ପବନ ଫବନରେ ନଷ୍ଟ ନହେବା ପାଇଁ ହେଲେ ତାର ଷ୍ଟ୍ରକ୍ଚର ବି ସେମିତି ଡିଜାଇନ କରିବାକୁ ପଡିବ।
ଏକ୍ଜାକ୍ଟଲି, ଠିକ ଅଛି। ମୁଁ ଭାବୁଛି ତାହେଲେ ଆଜିର ପ୍ରେଜେଣ୍ଟେସନଟା ଆମେ ଶେଷ କରିବା। ଆଉ ତାହେଲେ ଆମେ ଶ୍ରୀନିବାସ ଆଜି ସାରିବା, ଏ ଯୋଉ ପ୍ରେଜେଣ୍ଟେସନଟା ସାରିବା ଆଜି।
ହଁ, ଏତିକି ଥାଉ। ଏଥିରେ କଣ ମୋର ଗୋଟିଏ କଥା କହିବା କଥା ଯେ ବାଘ ନ ଦେଖିଲେ ବିଲେଇ ଦେଖ। ଯେତିକି ଆମେ ଡିସ୍କସନ କଲେ, that is enough to understand a ବଡ ସୋଲାର ପ୍ୟାନେଲ।
ଆଜ୍ଞା, ତ ଶ୍ରୀନିବାସ ଭାଇ, ବହୁତ ଧନ୍ୟବାଦ। ମୁଁ ଭାବୁଛି ଆମେ ଏଇଟାକୁ ଯେତେବେଳେ ଅପଲୋଡ କରିବା, ଯୋଉମାନେ ଆମର ଭିଉଅର, ସେମାନେ ଯଦି କୌଣସି ତାଙ୍କର ପ୍ରଶ୍ନ ଥାଏ, ତାହେଲେ ସେମାନେ ସିଧାସଳଖ ଆପଣଙ୍କୁ ବି ଯୋଗାଯୋଗ କରିପାରିବେ ବା ଯଦି ଆମ କମେଣ୍ଟସରେ କୌଣସି ପ୍ରଶ୍ନ ପଚାରନ୍ତି, ତାହେଲେ ମୁଁ ଆପଣଙ୍କ ଠାରୁ ଉତ୍ତର ସଂଗ୍ରହ କରିକି ସେମାନଙ୍କୁ ଜଣେଇ ଦେଇପାରିବି। ତଥାପି ଆପଣ ଆପଣଙ୍କ ମୋବାଇଲ ନମ୍ବରଟା ଦେବା ପାଇଁ ଚାହିଁବେ?
ମୋବାଇଲ ନମ୍ବରଟା ଦେଖନ୍ତୁ, ଆମେ ଏଇ ଯୋଉ ସ୍ଲାଇଡ ର ପ୍ରଥମ ପେଜଟା, ପ୍ରଥମ ପେଜରେ ବାଁ ପଟେ ଲେଖା ହେଇଛି ଶ୍ରୀନିବାସ ଭୁବନେଶ୍ୱର 78300155।
ତ ଆମେ ଆମର ଭିଉଅର ମାନଙ୍କୁ ଏନକରେଜ କରିବା ଯେ ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସେମାନେ ଯଦି ଅନ୍ୟ ଅଧିକା କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରି ପାରନ୍ତି। କାରଣ ଫୋନ ପଚାରିଲେ ହୁଏତ ଆପଣ ବ୍ୟସ୍ତ ଥିବେ। ହ୍ୱାଟ୍ସଆପରେ ଆପଣଙ୍କୁ ଯଦି ପ୍ରଶ୍ନ ପଚାରିବେ, ଆପଣ ତାର ଉତ୍ତର ଦେଇପାରିବେ। ବହୁତ ଧନ୍ୟବାଦ ଶ୍ରୀନିବାସ ଭାଇ, ବହୁତ ଧନ୍ୟବାଦ। ପୁଣି ଆମେ ଆଉ ଗୋଟେ ଏପିସୋଡରେ ଆଉ ଗୋଟେ ନୂଆ ତଥ୍ୟ ନେଇକି ଆମେ ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ। ନମସ୍କାର।